ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ପବିତ୍ର ସୁନାବେଶ। ଏଇ ସୁନାବେଶରେ ଆପଣମାନଙ୍କ ପାଖରେ ସୁନା ବରସୁ ଏବଂ ଆପଣଙ୍କ ପକେଟରେ ଅନେକ ଧନ ଆସୁ ଏବଂ ପ୍ରଭୁଙ୍କୁ ଆପଣ ଆଜି ରଥ ଉପରେ ସୁନାବେଶରେ ଦର୍ଶନ କରନ୍ତୁ, ଯାହା ଆପଣଙ୍କ ପାଇଁ ଅନେକ ଶୁଭ ନେଇ ଆସିବ।
ଆଉ ଏତିକି କହିବୁ କି ଜୀବନ ଭିତରେ ଆପଣଙ୍କର ହସ ଖୁସି ଆଉ ସମ୍ପର୍କ ବି ସୁନା ଭଳିଆ ପୁରା ଚମକୁ।
ତାଙ୍କ ଜୀବନରେ ମଧ୍ୟ ପ୍ରତ୍ୟେକଟି ରାସ୍ତା ସୁନା ଭଳିଆ ଥିଲା, କାରଣ ସେ ଯେତେବେଳେ ଅଭିନୟକୁ ଆରମ୍ଭ କଲେ ଏବଂ ସେ ଅଭିନୟର ଜୟଯାତ୍ରା ଭିତରେ ନିଜକୁ ଖୋଜି ପାଇଛନ୍ତି। ଅନେକ ଗୁଡ଼ିଏ ରେଡ଼ିଓ ନାଟକ ହଉ ବା ଟେଲିଭିଜନ ସିରିଏଲ୍ସ ହଉ ବା ସିନେମା ହଉ, ଆମେ ତାଙ୍କୁ ଦେଖିଛନ୍ତି।
ବା ମଞ୍ଚ ନାଟକ ହଉ, ଯେକୌଣସି କାମରେ ବି ହଉନା କାହିଁକି, ସିରିଏଲ, ସିନେମା, ନାଟକର ଯେକୌଣସି ବିଭାଗ ଆପଣ ଦେଖି ନିଅନ୍ତୁ, ସବୁଥିରେ ସେ ସିଦ୍ଧହସ୍ତା। ସେଥିପାଇଁ ତ ବର୍ଷ ବର୍ଷ ଧରି ଆଜି ବି ସେ ଆମ ସମସ୍ତଙ୍କ ମନ ଭିତରେ ରହିଛନ୍ତି।
ବିଲକୁଲ, ସେ ଛାପ ଛାଡ଼ି ଯାଇଛନ୍ତି ତାଙ୍କ ଅଭିନୟ ମାଧ୍ୟମରେ, ଛାପ ଛାଡ଼ି ଯାଇଛନ୍ତି ତାଙ୍କ ନିର୍ଦ୍ଦେଶନା ମାଧ୍ୟମରେ। ଅନେକ ଗୁଡ଼ିଏ ତାଙ୍କ ପାଖରୁ ଅଭିନୟ କରି ଆଜି ବିଭିନ୍ନ ଯାତ୍ରା ନାଟକ ହଉ ବା ବିଭିନ୍ନ ଟେଲି ସିରିଏଲ୍ସ ହଉ, ସେଥିରେ ଅଭିନୟ ମଧ୍ୟ କରୁଛନ୍ତି। ସଙ୍ଗୀତ ମହାବିଦ୍ୟାଳୟର ଲେକ୍ଚରସିପ୍ କରନ୍ତି ଏବଂ ଓଡ଼ିଶାର ପ୍ରଥମ ଓଡ଼ିଆ ଭାବରେ ନାଟକ ଉପରେ PhD କରିଥିବା ଆଜି ଆମ ସହିତ ଅତିଥି ଜଣକ ଅଛନ୍ତି। ୟେସ୍, ପ୍ରଥମ ଓଡ଼ିଆ ଭାବରେ ନାଟକ ଉପରେ PhD କରିଥିବା, ଯିଏ କେବଳ ମହିଳା ଭାବରେ ନୁହେଁ, ପ୍ରଥମ ଓଡ଼ିଆ ଭାବରେ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବରିଷ୍ଠ ଏବଂ ଖୁବ୍ ସୁନ୍ଦର ମଣିଷ। ଚାଲନ୍ତୁ ସ୍ୱାଗତ କରିବା, ଆମ ସହିତ ଅଛନ୍ତି ଅଭିନେତ୍ରୀ ତଥା ନିର୍ଦ୍ଦେଶିକା ଡକ୍ଟର ସମିତା ରାଣୀ ମହାନ୍ତି ମହୋଦୟା।
ଡକ୍ଟର ସମିତା ରାଣୀ ମହାନ୍ତି।
ନମସ୍କାର, ବହୁତ ବହୁତ ଧନ୍ୟବାଦ, ଆପଣ ଧରା ପଡ଼ିଲେ ବହୁତ ଦିନ ପରେ।
ନମସ୍କାର। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଦର୍ଶକମାନଙ୍କୁ ମୋର ପ୍ରଣାମ।
ସମିତା ରାଣୀ କହିଲେ ବହୁତ ଲୋକ କମ୍ ଚିହ୍ନନ୍ତି, କାରଣ ଆପଣ ଲେଖା, କିନ୍ତୁ ସମିତା ନାଁରେ ଆପଣଙ୍କୁ ସମସ୍ତେ ଜାଣିଛନ୍ତି।
ସମିତା ମହାନ୍ତି।
ହଁ,
ଆଜ୍ଞା, ମୋତେ ବି ରାଣୀ ଭଲ ଲାଗେନି, କିନ୍ତୁ ବାପା ଦେଇଛନ୍ତି।
କିନ୍ତୁ ଆପଣ ତ ସମସ୍ତଙ୍କ ହୃଦୟର ରାଣୀ। ଆପଣ ଅଭିନୟ କ୍ଷେତ୍ରରେ ହଉ, ନିର୍ଦ୍ଦେଶନା କ୍ଷେତ୍ରରେ ହଉ, ଆପଣଙ୍କ ଷ୍ଟୁଡେଣ୍ଟମାନଙ୍କ କ୍ଷେତ୍ରରେ ହୁଅନ୍ତୁ, 16 ବର୍ଷ ଧରି ଆପଣ ଲେକ୍ଚରସିପ୍ ମଧ୍ୟ କରୁଛନ୍ତି ସଙ୍ଗୀତ ମହାବିଦ୍ୟାଳୟରେ। ସେଇଥିପାଇଁ ଆପଣ ଟିକେ ଅଭିନୟରୁ ଦୂରେଇ ଯାଇଛନ୍ତି କି?
ନାଇଁ, ମୁଁ ଆନ୍ତରିକତାରେ ଦୂରେଇ ନାହିଁ, କେବେ ବି ଦୂରେଇବିନି। ମୋ ଜୀବନ ହେଉଛି ଅଭିନୟ।
ଆଜ୍ଞା।
ଜୀବନ ଆରମ୍ଭ ହେଇଛି ଅଭିନୟରୁ।
କିନ୍ତୁ କେମିତି, କାହିଁକି ଅଭିନୟ? ଆପଣ ଯେଉଁ ସମୟରେ ଅଭିନୟଟା ଆରମ୍ଭ କରିଥିବେ, ସେ ସମୟରେ ଝିଅଟିଏ ଅଭିନୟ କରିବା ଭାରି ଟିକେ ଖରାପ ଭାବୁଥିବେ। ଆଜି ତ ବାପା ମା କହୁଛନ୍ତି ଯାଅ କର।
ନାଇଁ, ମୋ ଫ୍ୟାମିଲିରେ କେହି ଖରାପ ଭାବନ୍ତିନି। ଏଠି ବାହାଘର ପରେ ବି ଶାଶୁଘରେ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ମୋ ମିଷ୍ଟର କିଛି କେଉଁ ଦିଗରୁ ନାହିଁ।
ତାହେଲେ ଆପଣ ସେ କ୍ଷେତ୍ରରେ ବହୁତ ଲକି।
କିନ୍ତୁ ହଁ, ନିଶ୍ଚିତ ଭାବରେ। କିନ୍ତୁ ଯେଉଁ କହିଲେ ସେ ସମୟରେ ଥିଲା କିଛି, ମୁଁ ତାକୁ ଏତେ ଭ୍ରୁକ୍ଷେପ କରିନି। ଭାରି ଟେକ୍ନିକାଲି ସମସ୍ତଙ୍କ ସହିତ ଆଡ଼ଜଷ୍ଟ କରିକି ମୁଁ କରିଯାଇଛି, ମୋତେ କିଛି ପ୍ରୋବ୍ଲେମ୍ ହେଇନି ଆକ୍ଚୁଆଲି।
ବଟ୍ କାହିଁକି ଅଭିନୟ? ଅଭିନୟ କରିବା ନିଶାଟା କୋଉଠୁ ଆସିଲା? ମାନେ ଘରେ ସେଇଭଳିଆ କିଛି ଥିଲା ଘରେ ପରିବାରରେ ନା ଦେଖୁ ଦେଖୁ ଏମିତି?
ହଁ, ମୋ ଫ୍ୟାମିଲି ସାରା ଆର୍ଟିଷ୍ଟ କହିଲେ ଚଳିବ, କାହିଁକି ନା ଆମେ ଚାରି ଭଉଣୀ, ମୋର ତିନି ଭଉଣୀ ରେଡ଼ିଓ ଆର୍ଟିଷ୍ଟ।
ଆଚ୍ଛା,
ଆପଣ ବଡ଼?
ମୁଁ ସବୁଠୁ ସାନ। ଆଉ
ଓକେ।
ଦୁଷ୍ଟ ହଉଥିବେ ବହୁତ, ବହୁତ ଦୁଷ୍ଟ।
ମୁଁ ଭାରି ସିରିୟସ୍, ଦୁଷ୍ଟ ବେଶୀ ନୁହେଁ, ଦୁଷ୍ଟ ବିଲକୁଲ ନୁହଁ। ମୁଁ କଥା ମାନେ, କିନ୍ତୁ ମୋର ଯେଉଁଟା ମୁଁ ଚାହେଁ ସେଇଟା ମୁଁ କରିବି, ମାନେ ଜିଦ୍ଦି, ପ୍ରବଳ ଜିଦ୍ଦି।
ଜିଦ୍ଦି ତାହେଲେ, ଜିଦ୍ଦି।
ହୁଁ ହୁଁ
ହଁ,
କରିବି ମାନେ କରିବି, ନା ମାନେ ନା।
ଆଚ୍ଛା, ଅନ୍ୟମାନେ ରେଡ଼ିଓ ଆର୍ଟିଷ୍ଟ ଥିଲେ ବୋଲି ଆପଣ ରେଡ଼ିଓ ଆଡ଼କୁ ପ୍ରଥମେ ମୁହାଁଇଲେ କି?
ନାଇଁ, ମୋ ଉପର ଭଉଣୀ ବି ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଥିଲା ମୋ ସାଙ୍ଗରେ।
ଆଚ୍ଛା, ଓକେ
ଆମେ ଦୁଇ ଜଣ ସାଙ୍ଗ, ମୋ ଠାରୁ ବଡ଼ ସିଏ, କିନ୍ତୁ ନାଁ ଧରିକି ବି ଡାକେ ସବିତା।
ଓକେ।
ସବିତା, ସମିତା ଦୁଇ ଭଉଣୀ।
ଆଉ ଦି ଭଉଣୀଙ୍କର ବି କହିଦିଅନ୍ତୁ, ନହେଲେ ମନ ଦୁଃଖ କରିବେ।
କହିବେ ଆମ ନାଁ କହିଲେନି ବୋଲି। ବାକି ଦୁଇ ଭଉଣୀମାନଙ୍କ ନାଁ କ'ଣ?
ତାପରେ ଆଜ୍ଞା, ବାକି ସ୍ୱପ୍ନା, ବଡ଼ ଅପା ହେଲା ସ୍ୱପ୍ନା ଅପା, ତା ତଳକୁ ହେଲା ଶୋଭା ଅପା, ତା ତଳକୁ ସବିତା।
ବାକି ଦୁଇ ଭଉଣୀମାନଙ୍କର? ଆଚ୍ଛା
ତାକୁ ଅପା ଡାକେନି, ସାଙ୍ଗ ଠିକ୍ ଅଛି, କାଳେ କ'ଣ ସମିତା।
ସବିତା ସମିତା ଅଲଗା ଦେଲେ, ଶୋଭା ସ୍ୱପ୍ନ ଅଲଗା। ହଁ, ତ ବଡ଼ ଦିଦି ଆଉ ଆପଣଙ୍କ ଭିତରେ ତ ବହୁତ ଏଜ୍ ଗ୍ୟାପ୍ ଥିବ, ମା ଝିଅ ଭଳିଆ ଥିବେ।
ଆଉ ହଁ।
ତ ତାଙ୍କ ସହିତ କେବେ ଜିଦି କରିନାହାନ୍ତି, ମୁଁ ଟିକେ ରେଡ଼ିଓ ଷ୍ଟେସନ ଯିବି, ମୁଁ ଟିକେ ଦେଖିବି?
ନା, ବଡ଼ ଅପା ରେଡ଼ିଓ ଆର୍ଟିଷ୍ଟ ନୁହେଁ, ସେ ହାଉସ୍ ୱାଇଫ୍।
ଆଚ୍ଛା
ଆଚ୍ଛା,
ତା ତଳକୁ ଆମେ ତିନି ଜଣ ଯାକ ଆର୍ଟିଷ୍ଟ। ଆଉ ମୋ ଉପର ଭଉଣୀ ସବିତା, ସିଏ ତ ଏଇଠି କଲେଜରେ ପଢ଼ୁଥିଲା, ସିଏ ବି ଡ୍ରାମା କରେ ଆଉ ବେଶୀ ରେଡ଼ିଓ ପ୍ଲେ କରେ। ଆଉ ତା ଉପର ଭଉଣୀ ଶୋଭା ଅପା, ସିଏ ଲେଖାଲେଖି କରେ, ରେଡ଼ିଓରେ ବହୁତ ସ୍କ୍ରିପ୍ଟ ଲେଖେ ସେ।
ଓକେ। ଆପଣଙ୍କ ଜର୍ଣ୍ଣିଟା ସେ ରେଡ଼ିଓରୁ ହିଁ ଆରମ୍ଭ ହେଇଥିଲା?
ନା, ରେଡ଼ିଓରେ ମୁଁ 93ରୁ ଆର୍ଟିଷ୍ଟ ଆକ୍ଚୁଆଲି, କିନ୍ତୁ ସଙ୍ଗୀତ ମହାବିଦ୍ୟାଳୟରେ 90ରେ ଜଏନ୍ କଲି।
ଆଚ୍ଛା,
ତା ପୂର୍ବରୁ ମୁଁ ମୋ ସ୍କୁଲ କ୍ୟାରିୟରରୁ ଆକ୍ଟିଂ କରେ। ଆମ ଗାଁରେ।
ସ୍କୁଲ କ୍ୟାରିୟର କୋଉ କ୍ଲାସରୁ ଆକ୍ଟିଂ? ମାନେ ଗାଁ କୋଉଠି?
ଗାଁ ସୁନ୍ଦରଗାଁ, କଟକ ଡିଷ୍ଟ୍ରିକ୍ଟ,
ଏଇ ଭୁବନେଶ୍ୱର ପାଖରେ?
ଆଚ୍ଛା।
କଟକ ଡିଷ୍ଟ୍ରିକ୍ଟ ସୁନ୍ଦରଗ୍ରାମ।
ଭୁବନେଶ୍ୱର ନଖରା ଟିକେ ଆଗକୁ।
ଆଉ ସୁନ୍ଦରଗ୍ରାମ ତ ସବୁ ସୁନ୍ଦର। ଆଉ ପ୍ରକୃତରେ କଲଚର ହିସାବରେ ଯଦି ଦେଖିବେ, ମୋତେ ଲାଗେ ସେଇଠି ଭରପୁର ହେଇକି ରହିଛି, ଭରପୁର ହେଇକି ରହିଛି। ମୁଁ ବେଶୀ ଦେଖିଛି, କମ୍ କରିବାର ସୁଯୋଗ ପାଇଛି, କାହିଁକିନା ଆମର ଏତେ ଝିଅ ଏତେ ଆକ୍ଟିଂ କରନ୍ତି, ଆମର ପାଳି ପଡ଼ିଲା ବେଳକୁ ବହୁତ କମ୍ ହେଇଯାଏ। ତା ଭିତରେ ଆଉ ବାଳକୃଷ୍ଣ ମହାନ୍ତି, ସେ ମୋର ଜେଜେ ହେବେ।
ଆଚ୍ଛା, ଓକେ।
ସେ ଘର ପାଖ ପୁରା। ତେଣୁ ମୋର କ୍ୟାରିୟର ଆରମ୍ଭ ହେଇଛି ଗାଁରୁ କହିଲେ ଚଳେ, ସ୍କୁଲ କ୍ୟାରିୟରରୁ।
ସ୍କୁଲରେ ନାଟକ କରୁଥିଲେ ଆପଣ?
ସ୍କୁଲରେ ନାଟକ କରୁଥିଲି। ଆମର ବହୁତ ଗୀତିନାଟ୍ୟ ହୁଏ ଗାଁରେ, ବହୁତ ଗୀତିନାଟ୍ୟ। ମାନେ ରଜରେ ଯେମିତି ହେଲେ 4 ଦିନ କିମ୍ବା 3 ଦିନ ହେବ, ଖାଲି ଝିଅମାନେ କରିବେ, ଆମେ ସବୁ ପୁଅ ପିଲା ରୋଲ୍ କରୁ।
ଆଚ୍ଛା, ଆଉ ବଢ଼ିଆ।
ହଁ, ଆଉ ମାନେ ପୁଅ ଝିଅ ସବୁ ଆମେ ହଉ। ଆଉ ଆମର ପୁଅମାନେ ବି ଗାଁରେ ସେମାନେ ପୁଣି ଡ୍ରାମା କରନ୍ତି, ସେମାନେ ତାଙ୍କର ପୁଅ ଝିଅ ସବୁ ହୁଅନ୍ତି, ଆମର ଅଲଗା ଅଲଗା।
ମ୍ୟାଡ଼ାମ୍, ଆପଣ ପ୍ରଥମ ଓଡ଼ିଆ ଯେ କି ନାଟକ ଉପରେ, ଗ୍ରୁପ୍ ଥିଏଟର ଉପରେ ଆପଣ କରିଛନ୍ତି PhD। ଏଇ ଯେଉଁ PhD କରିବାର କଥାଟା କାହିଁକି ମନ ଭିତରେ ସେତେବେଳେ ଆସିଥିଲା? ନାଟକ ଆଜି ଯେଉଁମାନେ ବି ଆସୁଛନ୍ତି, ଅଭିନୟ କରିକି କେମିତି ବଙ୍ଗଳା କରିବୁ, ଗାଡ଼ି କରିବୁ, ଘୋଡ଼ା କରିବୁ, ଏସବୁ କଥାରେ ଯାଉଛନ୍ତି।
ନା, ମୁଁ ବଙ୍ଗଳା ଗାଡ଼ି କଥା ଜମା ଚିନ୍ତା କରିନି। ମୋତେ ଅଭିନୟ କଲେ ମୋତେ ଲାଗେ ଯେ ମୋର ବଙ୍ଗଳା ଗାଡ଼ି ହେଇଗଲା, ଭଲ ଅଭିନୟଟା କଲେ ସେଇଟା ମୋର ଖାଦ୍ୟ, ସେଇଟା ମୋର ଜୀବନ, ସେଇଟା ମୋର ବଙ୍ଗଳା, ସେଇଟା ମୋର, ମୁଁ ସେତିକିରେ ଖୁସି, ଅଳ୍ପରେ ସନ୍ତୁଷ୍ଟ। ମାନେ ଫାଇନାନ୍ସିଆଲି ଏତେ ଉପରକୁ ଉଠିଯିବା ଇଏ କରିବା ହେଲେ ଭଲ, ଯେତିକି ଦରକାର। କିନ୍ତୁ ଏଇ ଯେଉଁ PhD କଥାଟା କହିଲେ, ଏଇଟା ଆକ୍ଚୁଆଲି ମୁଁ କଲେଜରେ ଆକ୍ଚୁଆଲି ଯେହେତୁ ଟିଚିଂ ପ୍ରଫେସନରେ ରହିଲି, ତାପରେ ମୋର ଇଚ୍ଛା ହେଲା ପାଠ ପଢ଼ିବା ପାଇଁ। ନହେଲେ ମୁଁ ଏତେ ଭଲ ଷ୍ଟୁଡେଣ୍ଟ ନୁହେଁ। PG କରିଛି, PhD କରିଛି, ଠିକ୍ ଅଛି, କିନ୍ତୁ ମୁଁ ଆକ୍ଟିଂ କଲା ବେଳକୁ ଆକ୍ଟିଂରେ ଧ୍ୟାନ ଦେଉଥିଲି। ଗୋଟେ ସମୟରେ କ'ଣ ଭଗବାନଙ୍କର ଇଚ୍ଛା, ମୁଁ ଆସିକି 2008 ମସିହାରେ କଲେଜରେ ଜଏନ୍ କଲି। ଜଏନ୍ କଲା ପରେ ପାଠ ସହିତ ଆଟାଚମେଣ୍ଟ ବଢ଼ିଲା, ସବୁବେଳେ ଡର ପଢ଼ିବି, ପଢ଼େଇବି, ପିଲା ଟ୍ରେନିଂ ଦେବି, ପିଲାଙ୍କୁ ଏମିତି ଶିଖେଇବି ଯେ ମୁଁ ଯେମିତି ଆକ୍ଟିଂ କରୁଥିଲି ମୋ ଠାରୁ ବହୁତ ଉପରକୁ ଯାଆନ୍ତୁ, ଯେମିତି ମୋ ଆଖି ନ ପାଉ, ସେଇଟା ମୋର ଖୁସି ହେଲା।
ପଢ଼େଇବା ପାଇଁ ଜଏନ୍ କରିଥିଲେ। ଆଜି ପ୍ରାଉଡ ଫିଲ୍ କରୁଛନ୍ତି ଆପଣଙ୍କ ଷ୍ଟୁଡେଣ୍ଟ ମାନେ ବହୁତ ଉପରେ ଉପରେ ରହିଛନ୍ତି ସବୁ?
ଆଜ୍ଞା।
ଆଜି ପ୍ରାଉଡ ଫିଲ୍ କରୁଛନ୍ତି ଆପଣ ଆପଣଙ୍କ
ନିଶ୍ଚିତ ଭାବରେ ପ୍ରାଉଡ ଫିଲ୍ କରୁଛି। ଆପଣମାନେ ମୋତେ ଏଠିକି ଡାକିଛନ୍ତି, ବହୁତ ପ୍ରାଉଡ ଫିଲ୍ କରୁଛି।
ସେ ସମୟରେ କଷ୍ଟ ହେଇନଥିଲା ମ୍ୟାଡ଼ାମ PhD ସେ ସମୟରେ? Because ଆଜି ଆପଣଙ୍କର ପରିଶ୍ରମ ବା ଅନେକ ନାଟକ ଉପରେ କଲା ପରେ କିଛି ମିଳିଯାଉଛି ଡକ୍ୟୁମେଣ୍ଟ, ସେ ସମୟରେ ମିଳିବାଟା କଷ୍ଟ ଥିବ।
କଷ୍ଟ, ବହୁତ କଷ୍ଟ ହୁଏ, କିନ୍ତୁ ମୁଁ ଭ୍ରୁକ୍ଷେପ କରେନି। ଯେହେତୁ ମୋର କାମ କରିବାର ଇଚ୍ଛା ଥାଏ, ସେ କଷ୍ଟକୁ ମାରଗଲି।
ଶୋଭାପା ଅଛନ୍ତି ଆମ ସହିତ ଟେଲିଫୋନରେ।
ନମସ୍କାର।
ନମସ୍କାର ଅପା।
ନମସ୍କାର, ନମସ୍କାର। ବହୁତ ଖୁସି ମୁଁ ମୋ ସାନ ଭଉଣୀକୁ ଦେଖି ନ୍ୟୁଜ୍ 7 ଚ୍ୟାନେଲରେ।
ଆଚ୍ଛା, ଇଏ ଡାକନା ସମିତା ହିଁ ଥିଲା ଘରେ ନା ଅନ୍ୟ କଣ ବି ଡାକୁଥିଲେ ଆପଣ?
ସମିତା ହିଁ, ସେ ଗେଲି ଭଉଣୀ ଆମର, ସେ ସବୁଠୁ ସାନ। ମୁଁ ଏତେ ଖୁସି ଯେ ମୋ ଆଖିରେ ଲୁହ ଆସି ଯାଉଛି ତାକୁ ଦେଖିକି ସେଠି।
କଣ କହିବେନି?
ତା ସାଙ୍ଗେ ଟିକେ କଥା ହେବି।
ହଁ, ନିଶ୍ଚୟ।
ଶୁଣୁଛନ୍ତି, ସେ ବି ଆବାକ ପୁରା ଏକଦମ।
କଣ କହିବୁ କହ ତୁ ତ ମତେ ଏନକରେଜ କରୁ।
ସମିତା, ସମିତା।
ହଁ, କହ।
ହଁ, ମୁଁ ବହୁତ ଖୁସି ତତେ ସେଠି ଦେଖିକି। ତତେ ଆଶୀର୍ବାଦ କରୁଛି, ତୁ ଏମିତି ଆହୁରି ଯେତେ ତୁ ଆଗକୁ ଗଲେ ବି ମୋ ମନ ମାନୁନି, ତୁ ଆହୁରି ଆଗକୁ ଯା, ମୁଁ ଆଶୀର୍ବାଦ କରୁଛି ତତେ।
ମୁଁ ବହୁତ
ସବୁଠୁ ସାନ, ତୁ ଆମର ସବୁଠୁ ଗେଲି ଭଉଣୀ, ତୁ ସେଇ ଗେଲି ହେଇକି ରହିବୁ ସବୁବେଳେ। ବହୁତ ଖୁସି ଲାଗୁଛି ତତେ ଦେଖିକି। ମୁଁ ମାନେ ଏତେ ଖୁସିରେ ମୋ ଆଖିରେ ଲୁହ ଆସି ଯାଉଛି।
ତୋ ଆଶୀର୍ବାଦ ପାଇଁ ମୁଁ ଏତେ ବାଟ ଆସିଛି।
ଦୁଇ ଜଣଙ୍କ ଆଖି ଛଳଛଳ ବର୍ତ୍ତମାନ। ଇଏ ହେଉଛି ସେଇ ମୋମେଣ୍ଟ, ଯେଉଁ ମୋମେଣ୍ଟରେ କି ପରସ୍ପର ପରସ୍ପରକୁ ଭଲ ପାଉଥିବାର କଥା ଜଣାପଡ଼େ। ଶୋଭାପା, thank you phone କରିଥିଲେ, ଏବଂ ଏମିତି ହିଁ ସାନ ଭଉଣୀ ପ୍ରତି ଭଲ ପାଇବା ସବୁବେଳେ ଥାଉ।
ଏଇଟା ଖୁସିର ଆଶୀର୍ବାଦ, ଏଇଟା ଖୁସିର ଲୁହ।
ସେ ଏଇ ଅପା ମୋର ମାନେ ରେଡ଼ିଓରେ କୋଉଦିନ ନାଟକ ଥିବ ମୁଁ ଶୁଣିପାରେନି, କଲେଜରେ ଥିବି, ମୁଁ ସବୁବେଳେ କଲେଜ କାମରେ ବ୍ୟସ୍ତ। ସିଏ ମୋତେ ଜମା ମୋତେ ଖାଲି ଗୋଟେ ମେସେଜ କରିବ, ଡିଷ୍ଟର୍ବ କରିବନି ଫୋନ୍ କରିବା ପାଇଁ, କି ଆଉ କେହି କିନ୍ତୁ ମୋତେ ଫୋନ୍ କରିକି ଡିଷ୍ଟର୍ବ ନ କରନ୍ତୁ ତାର ବି ଚିନ୍ତା। ସିଏ ମୋତେ ଖାଲି ମେସେଜ କରିଥିବ, ତୋର 10ଟା ଏତେରେ ସେଥିରେ ନାଟକ ଅଛି। ସବୁବେଳେ ସିଏ ନାଟକ ନାଁ ସିଏ ପୁରା ମୁଖସ୍ଥ। ବାହା ହେଇକି ଗଲା, ମୋର ଏଇ ଯେଉଁ କ'ଣ ଦୂର ଦିଗନ୍ତେ ଫିଲ୍ମ ଅଶ୍ରୁ ଭାଇର ମୋର, ସେ ମାଗାଜିନ୍, ବିଜୟ ମାଗାଜିନ୍, ଯେତେ ସବୁ ମୋର ରେକର୍ଡ଼ ତାର ସେଗୁଡ଼ାକ ସାଇତିକି ସେ ନେଇକି ଯାଇଥିଲା ତା ଶାଶୁଘରକୁ।
ଆଚ୍ଛା।
ତାକୁ ଏବେ ବର୍ତ୍ତମାନ ସିଏ
ସଭା ବଡ଼ ନା, ମୁଁ କହିଲି ନା ମା ଭଳିଆ ଆପଣଙ୍କ ମା
ଏବେ ବର୍ତ୍ତମାନ ସିଏ ବହୁତ ଟେନସନରେ ଥାଏ, କିନ୍ତୁ ମୋର ସବୁ ଡକୁମେଣ୍ଟସ୍ ତା ପାଖରେ ମିଳିବ। ଆଉ ସିଏ ଏପର୍ଯ୍ୟନ୍ତ ଗେଲି ଭଉଣୀ କହିକି ମୋର ସବୁ ଦେଖିକି ସିଏ ପଠେଇବ ଷ୍ଟାଟସ୍ରେ। ମୋ ପୁଅ ମୋତେ କହିବ ଆଣ୍ଟି କେମିତି ପଠେଇଛନ୍ତି, ମୋର ଛୋଟବେଳର ଫଟୋ ସିଏ ରଖିଛି। ମୋର ଯାହା ମୋ ଫାଇଲ୍ ଖୋଜିବା ଆଉ ଦରକାର ନାହିଁ, ତା ପାଖରେ ସବୁ କଥା ଅଛି।
କ୍ୟା ବାତ ହୈ ଅପା, ବହୁତ ବହୁତ ଧନ୍ୟବାଦ ଏଇ ସବୁ ସାଇତିକି ରଖିଛନ୍ତି ଆପଣ। ତେବେ ଇଏ ଯେଉଁ ଅଭିନୟର ଜୟଯାତ୍ରା ଆରମ୍ଭ ହେଲା, ଆପଣ ସମସ୍ତଙ୍କ ସହିତ ପ୍ରାୟ ଅଭିନୟ କରିଛନ୍ତି, ଦିଗ୍ଗଜ ଅଭିନେତାଙ୍କ ଅପୋଜିଟ୍ରେ ଆପଣ କାମ କରିଛନ୍ତି।
କେତେବେଳେ ମୀନ ଭାଇ ହୁଅନ୍ତୁ, ରାଇ ଭାଇ ହୁଅନ୍ତୁ ବା ଆପଣଙ୍କ କଲେଜର ଅନେକ ଜଣ ବନ୍ଧୁମାନଙ୍କ ସହିତ।
ଆଉ ନାଟକ ଦୂରଦର୍ଶନରେ ମୁଁ ଅନେକ ଆପଣଙ୍କ ନାଟକ ଦେଖିଛି। ମୋତେ ସବୁଠୁ ଅହଲ୍ୟାର ବାହାଘର
ମୁଁ ଦିନ ଥିଲା ମୁଁ ସବୁବେଳେ ନାଟକ କରୁଥିଲି। ସେ ଷ୍ଟେଜ୍ ଉପରେ ଥିବି। କଲେଜରେ ବି ଏମିତି ହେଲା ଯେ ଝିଅ ବହୁତ କମ୍ ଥିଲେ, ମୁଁ ମୋର ମାଇଣ୍ଡରେ ଥିଲା ମୁଁ ଏତେ ଭଲ ଆକ୍ଟିଂ କରିବି, ମୋତେ ସମସ୍ତେ ଡାକିବେ, କିନ୍ତୁ ମୁଁ ରିକ୍ୱେଷ୍ଟ କରିବିନି କାହାକୁ। ସେଇଟା ଟିକେ ମୋର ପ୍ରୋବ୍ଲେମ୍। କିନ୍ତୁ ବସିବି ଆପଣଙ୍କ ପାଖେ, ମାନେ ଆପଣ ଜାଣିପାରିବେ ଯେ ଆର ଇଚ୍ଛା ଅଛି। ତାପରେ ଯଦି ନ ଡାକିଲେ ମୁଁ ଆଉ କହିବିନି, ବହୁତ ଦୁଃଖ କରିବି। ଧୀରେ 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 ପଳେଇ ଆସିବି, ଆଉ କହିବିନି ଯେ ମୁଁ ଦୁଃଖ କଲି। କିନ୍ତୁ ମୁଁ ନିଶ୍ଚିତ ଭାବରେ ମୋତେ ସେ ରୋଲ୍ ଦେବେ। ଆଉ 7 ଜଣ 8 ଜଣ ପିଜି କରିବେ। ଆମର ଅଛି ଡାଇରେକ୍ସନରେ ଯିଏ ପିଜି କଲା ସିଏ ଯେମିତି ହେଲେ ଗୋଟେ ପ୍ରଡକ୍ସନ୍ କରିବ। ସେ ପ୍ରଡକ୍ସନରେ ରୋଲ୍ କରିବା ପାଇଁ ଆମେ ହାତ ଗଣତି 4-5 ଜଣ ଝିଅ ଥିଲୁ। ଡିମାଣ୍ଡ ସମସ୍ତଙ୍କର ମୋର, ସିଏ କହିବ ମୋର 7 ଦିନ ଦେଲେ ହେବ, ଲାଷ୍ଟକୁ ଆଉ ଜଣେ କିଏ କହିବ ମୋର ଦିନଟେ ଦେଇଦେଲେ ହେବ। ମୁଁ କ'ଣ କରିବି, ମୋ ଛାତ ଉପରକୁ ନେଇକି ସ୍କ୍ରିପ୍ଟ ସବୁ ରଖିଦେଇଥିବି ପାର୍ଟିସନ୍ କରିକି, ସେ କେମିତି ମନେ ରହେ ମୁଁ ଜାଣିନି। ମୋର ସେଇଟା ହିଁ କହିଲେ ଖାଦ୍ୟ, ମୁଁ ପାଣି ପିଇ ନଥିବି, ବାଥରୁମ୍ ଯିବିନି, ସେମିତି ସେ ଷ୍ଟେଜ୍ରେ ଛିଡ଼ା ହେଇଥିବି ସକାଳୁ ରାତି ଯାଏ। ତା ଭିତରେ ମୋର ଶାଶୁଘର ଅଛନ୍ତି ବହୁତ ଗାଉଁଲି, ସେମାନେ ବି ଭାବନ୍ତି ଯେ ମାନେ ମୁଁ ଗୋଟେ କ'ଣ, ତେଣୁ ମୁଁ ତାଙ୍କୁ ବି ନେଗ୍ଲେକ୍ଟ କରିବିନି, ମୋ ମିଷ୍ଟରଙ୍କୁ ନେଗ୍ଲେକ୍ଟ କରିବିନି। ସବୁ କଥା କଷ୍ଟ କରିକି ନ ଖାଇକି ଯିବି। ସେମାନେ କେହି କୁହନ୍ତିନି ଯେ ତୁ ଆମ ପାଇଁ କର। ତେଣୁ ମୁଁ ସବୁ ଫିଲ୍ କରେ ଯେ ମୁଁ ଫିଲ୍ମ ଲାଇନ୍ରେ ବି ସକ୍ସେସ୍ ହେବି, ମୁଁ ହାଉସ୍ ୱାଇଫ୍ ବି ହେଇପାରିବି, ଚେଷ୍ଟା କରେ।
ଚେଷ୍ଟାରେ ଆପଣ ସକ୍ସେସ୍ ହେଇଛନ୍ତି।
କ'ଣ ହେଇଛି କ'ଣ ହେଇଛି? କିଛି କହୁନ କାହିଁକି?
ଗାଧେଇ ସାରିଛ? ଠାକୁର ପୂଜା ସାରିଛ? ଖାଇସାରିଛ? ବେଳ ଆସି କେତେ ହେଲାଣି? ସୁମି, ମୋ ସ୍ୱପ୍ନ କ'ଣ ସ୍ୱପ୍ନରେ ରହିଯିବ?
ତମକୁ କିଏ କ'ଣ କିଛି କହିଲା? କ'ଣ ହେଇଛି ତମର? ତମେ ମତେ କିଛି କହିବନି?
ସୁମି, ତମେ ଏତେ ପାଠ ପଢ଼ି ମୋ ଭଳି ଗୋଟେ ଗରିବର ହାତ ଧରିଛ ବୋଲି ତମ ମନରେ ଦୁଃଖ ଆସୁନି?
ତମକୁ ମୁଁ ହଜାର ଥର କହିଛି ନା ମୋର କିଛି ବି ଦୁଃଖ ନାହିଁ ବୋଲି।
ମତେ ଟିକେ ଠିଆ କରେଇଦେଲ। ଓ ଯା ହଉ, କି ଭାଗ୍ୟ ମୋର ଆଜି। ତମେ ମୋ ପାଇଁ କ'ଣ ଦିଟା ପଖାଳ ବାଢ଼ିଦେଲ, ମୁଁ ଏଇ ଶୀଘ୍ର ଗାଧେଇକି ପଳେଇ ଯାଉଛି।
ହଁ
ହଁ।
କ'ଣ ହେଲା?
ହବ ଆଉ କ'ଣ, ପୁଅ ଝିଅ ତ ହବାର ନାହିଁ।
ତା ମାନେ ତମେ ମୋ ସାଙ୍ଗରେ ମଜା କରୁଥିଲ?
ନାଇଁ, ମୋର ଆଉ 2-3 ଜଣ ପ୍ରେମିକା ଅଛନ୍ତି ତ ସେଇଥିପାଇଁ।
ମାରିବି ଜାଣିଛ ନା, ଏମିତି ଡରେଇବନି ଜାଣିଛ।
ଶୁଣ ଶୁଣ ଶୁଣ, ତମେ ଶୀଘ୍ର ଦିଟା ବଢ଼ାବଢ଼ି କରିଦିଅ, ମତେ ପୁଣି ଖାଇସାରିକି ସହରକୁ ଯିବାକୁ ପଡ଼ିବ। ମୁଁ ଏଇ ଗଲି ଆଉ ଶୀଘ୍ର ଗାଧେଇକି ଆସିଲି, ହେଲା? ତମେ ବଢ଼ାବଢ଼ି କର, ବଢ଼ାବଢ଼ି କର।
ଏମିତି ସୁନ୍ଦର ଅଭିନୟ ଦେଖିଛନ୍ତି ତାଙ୍କର, ଏମିତି ଭୁରି ଭୁରି ପ୍ରଶଂସା କରିଛନ୍ତି ଆପଣମାନେ।
ଆଉ ଏମିତି ଦେଖିକି ନିଶ୍ଚୟ କହୁଥିବେ ଏଇଟା ତ ଆମେ ଦେଖିଛୁ, ଆଉ ସେଇଠୁ ମନେ ପଡ଼ିବ ଏମିତି ଅନେକ ନାଟକ ଦୂରଦର୍ଶନ ବା ପ୍ରାଇଭେଟ ଚ୍ୟାନେଲ୍ସ ମାନଙ୍କରେ ଆପଣ ତାଙ୍କର ସୁନ୍ଦର ଅଭିନୟ ଦେଖିଥିବେ।
ବିଭିନ୍ନ ଟେଲି ସିରିଏଲ୍ସରେ ମଧ୍ୟ ତାଙ୍କୁ ଦେଖିଛନ୍ତି ଏବଂ ବିଭିନ୍ନ ଫିଲ୍ମରେ ମଧ୍ୟ ଦେଖିଛନ୍ତି। ଆମ ସହିତ ଅଛନ୍ତି ଅଭିନେତ୍ରୀ ତଥା ନିର୍ଦ୍ଦେଶିକା ସମିତା ମହାନ୍ତି ମହୋଦୟା, ଡକ୍ଟର ସମିତା ମହାନ୍ତି। ତେବେ ମ୍ୟାଡ଼ାମ୍, ବହୁତ ଗୁଡ଼ିଏ ଅଭିନୟ କରିଛନ୍ତି ଏବଂ ପ୍ରାୟ ସମସ୍ତଙ୍କ ଅପୋଜିଟ୍ରେ ଆପଣ କାମ କରିଛନ୍ତି। କାହା ସହିତ କାମ କଲାବେଳେ ଭାରି ନର୍ଭସ୍ ଫିଲ୍ କରିଥିଲେ?
ନର୍ଭସ୍ ମୁଁ ପ୍ରଥମେ କ୍ୟାମେରାକୁ ନର୍ଭସ୍ କରେ, ନର୍ଭସ୍ ହୁଏ, କିନ୍ତୁ ଆଉ କାହା ସାଙ୍ଗରେ ଆକ୍ଟିଂ କଲାବେଳକୁ ନର୍ଭସ୍, ହଁ, ବିଜୟ ସାର୍, ମୋ ସାର୍ ବିଜୟ ମହାନ୍ତି, ତାଙ୍କ ସହିତ ଆକ୍ଟିଂ କଲାବେଳକୁ କେବଳ ନର୍ଭସ୍ ହେଇଛି, ଆଉ କାହା ସାଙ୍ଗରେ ନୁହେଁ। କିନ୍ତୁ କ୍ୟାମେରାକୁ ପ୍ରବଳ ଡର।
ଆଚ୍ଛା, ଆପଣଙ୍କ ସହିତ କାମ କରି କିଏ ନର୍ଭସ୍ ହେଇଛନ୍ତି? କିଏ କେତେବେଳେ କହିଛନ୍ତି ଅପା ଡର ଲାଗୁଛି?
ଏବେ ଯେ ଏ ଯୋଉ ବାପି, ସେ ଥରିଲା ପୁରା।
ଏବେ ଯୋଉ କ୍ଲିପ୍ ଦେଖୁଥିଲେ
ବହୁତ ଥରିଲା, ମାନେ ବହୁତ ଜଣ ତାଙ୍କୁ ବହୁତ ବୁଝେଇକି, ମୁଁ ବି ଏମିତି ଥିଲି, ଏଇଟା କିଛି ନୁହେଁ, ଏମିତି କରିକି ବୁଝେଇ ଦିଏ ଯାଆନ୍ତି। କାହିଁକିନା ମୁଁ କେବେ ବି କାହାକୁ
Uncomfortable କରାନ୍ତିନି।
ବହୁତ କୋଅପରେଟ୍ କରେ, କାହିଁକିନା କୋଅପରେଟ୍ ନ କଲେ କାମ ନିଜର ବି ଭଲ ହେବନି। ଆଉ ଏଇ ଯୋଉ ଗୋଟେ ଜେଲସିନେସ୍ ଥାଏ, ସେଇଟା 0.5% ମୋର ଭଗବାନ କେମିତି କରିଛନ୍ତି ନାହିଁ, ତେଣୁ ମୁଁ ଦିଲଦାର।
ଆପଣ ବହୁତ କମ୍ ସିନେମା କରିଛନ୍ତି, ୟାର କ'ଣ କାରଣ?
ଏହାର
କ'ଣ କାରଣ? ସିନେମା ସଂଖ୍ୟା କମ୍ ଆପଣଙ୍କ ଅଣ୍ଟି ଭିତରେ, ସିନେମା ବହୁତ କମ୍,
ହଁ, କମ୍ କରିଛି, ଆର୍ଟ ଫିଲ୍ମ କରିଛି ଆଉ କମର୍ସିଆଲ ଫିଲ୍ମ ବି କରିଛି।
ବହୁତ ଗୁଡ଼ିଏ ଆର୍ଟ ସିନେମା ଉପରେ ବି।
ଆର୍ଟ ଫିଲ୍ମ ନା ଦୂର ଦିଗନ୍ତେ ଆମର ଯେଉଁ ଏକେ ବୀରଙ୍କର ମୋର ଫାଷ୍ଟ ଫିଲ୍ମ ଆକ୍ଚୁଆଲି ଅପୂର୍ବ କୁମାର ବୀର, ଏକେ ବୀର, ତାଙ୍କର କ'ଣ ସେଇଟା ଦ ଲାଷ୍ଟ ଭିଜନ, ଶେଷ ଦୃଷ୍ଟି,
ଦୂରଦୃଷ୍ଟି, ଦୂର ଦିଗନ୍ତ।
ଆଜ୍ଞା
ସେଥିରେ ବଡ଼ ରୋଲ୍ କରିନଥିଲି, କିନ୍ତୁ ଯେତିକି ଥିଲା ଭଲ ପର୍ସନ୍ ଥିଲା। ସେଥିରେ ମୋ କୋ ଆର୍ଟିଷ୍ଟ ଥିଲେ ଶରତ ପୂଜାରୀ ଆଉ ନୀଲମ ମୁଖାର୍ଜୀ, ଜୟ ମୁଖାର୍ଜୀଙ୍କ ମିସେସ୍।
ଆଜ୍ଞା।
ତେଣୁ ମୋର ଷ୍ଟାର୍ଟିଂ କମ୍ ହେଲେ ବି କମ୍ ପ୍ରକୃତରେ, କିନ୍ତୁ ଭାରି ପାୱାରଫୁଲ୍ ସିନେମା।
କିନ୍ତୁ ପରବର୍ତ୍ତୀ ସମୟରେ କମର୍ସିଆଲ ଫିଲ୍ମ ସଂଖ୍ୟା ବଢ଼ିଲା ଓଡ଼ିଆ ଇଣ୍ଡଷ୍ଟ୍ରିରେ,
ତାପରେ
ଆଜ୍ଞା।
ଆପଣଙ୍କର ବଢ଼ିନଥିଲା
କିନ୍ତୁ ସେତେବେଳେ ଆପଣ ପୁରା ଟିଚିଂ ପ୍ରଫେସନକୁ ପୁରା ଧରିକି ରହିଗଲେ।
ସେଇଟା ମୁଁ ମୋର ଗୋଟେ କେମିତି ଟର୍ଣ୍ଣିଂ ପଏଣ୍ଟ ଆସିଲା। ସତ କଥା ହେଉଛି ମୁଁ ଆକ୍ଟିଂ ଛାଡ଼ିବା କଥା ନୁହେଁ, ମୁଁ ନମଲା ପର୍ଯ୍ୟନ୍ତ, ଏବେ ବି ଛାଡ଼ିନି, ମୋ ହୃଦୟରେ ଅଛି, କଣ୍ଟିନ୍ୟୁ କରୁଛି ନା ଯେଉଁ ମାନେ ଆମକୁ
ନାଇଁ, ଏବେ ବି ତ ଆପଣ ଥିଏଟର କରୁଛନ୍ତି, ଥିଏଟର ସହିତ ଯୋଡ଼ି ହେଇଛନ୍ତି।
ଯୋଉ ରେଟ୍ରେ ଆପଣ ମାନେ ସିରିଏଲ ବା ଯୋଉ ଟେଲିଫିଲ୍ମସ୍ କରୁଥିଲେ, ସେ ରେଟ୍ରେ ହଉନି।
ଖାଇବାକୁ। ହଁ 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 ହଁ, ସେ ନାଇଁ, ସେ କ'ଣ ହେଇଛି, ମୁଁ କହିଲି ନା ମୋତେ ସମସ୍ତଙ୍କର କୋଅପରେସନ୍ ଅଛି, କିନ୍ତୁ ମୁଁ ଯେତେବେଳେ ମୋ ସାର୍ ନବୀନ କୁମାର ପରିଡ଼ା, ସିଏ ମୋତେ ଘରୁ ଡାକି ଆଣିଲେ ରିକ୍ୱେଷ୍ଟ କରିକି, ସବୁ ପ୍ରକାର ଆଡ଼ଜଷ୍ଟ କରିବି କିନ୍ତୁ କଲେଜରେ ରହ ବୋଲି,
ଓକେ,
ବୁଝିପାରିଲେ? ମୁଁ ଯେତେବେଳେ କଲେଜକୁ ଗଲି, ମୁଁ 100% ସିଓର ଥିଲି ବର୍ଷେ 2 ବର୍ଷ ପରେ ପୁଣି ପଳେଇ ଆସିବି, ଏବଂ ସିଏ କହିଲେ ତୁ ଆକ୍ଟିଂ ଯେତେ ପାରିବୁ କରିବୁ, ମୁଁ କୋଅପରେଟ୍ କରିବି।
ପଳେଇ ଆସିବେ
କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ
ପିଲାଙ୍କ ଭଲ ପାଇବା ଆପଣଙ୍କୁ ବାନ୍ଧି ରଖିଲା।
ମୁଁ ସେଇଠି ରହିଗଲି। ରହୁ ରହୁ ଯେମିତି ମା ମାନେ ଏଇ ଡ୍ରେସଟା ଥାଉ, ମୋ ଶାଢ଼ୀଟା ଥାଉ, ମୋ ଝିଅ ପିନ୍ଧିବ, ଏଇଟା ଥାଉ, ମୋ ପୁଅ ଖାଇବ। ମୁଁ ଏତେ ବର୍ଷ ହେଲାଣି ଭାବୁଛି ଏଇ ବର୍ଷଟା ରହିବି ଛାଡ଼ିଦେବି, ଆର ବର୍ଷଟା ରହିବି ଛାଡ଼ିଦେବି, କରିକି ଆସିକି ମୁଁ ବୁଢ଼ୀ ହେଇଗଲିଣି, 16 ହେଲାଣି, ମୁଁ ଆଉ ଭାବିପାରେନି। ତାପରେ ଆଉ ଡର ଲାଗୁଛି କ୍ୟାମେରା ସାମ୍ନା କରିବା ପାଇଁ। ତାପରେ ମୁଁ ସବୁବେଳେ ଭାବୁଛି ମୋ ପିଲାମାନେ ତ ଯାଇଛନ୍ତି, ଆଉ ମୁଁ ଏକଦମ ସତ ଆହୁରି ତିଆରି କରିବି, ଆହୁରି ଗଢ଼ିବି, ମାନେ ମୁଁ ତ କିଛି ନୁହେଁ, ମୋ ଠାରୁ ବହୁତ ଉର୍ଦ୍ଧ୍ୱକୁ ଯାଆନ୍ତୁ। ଏଇ ଯେଉଁ ଯାତ୍ରାରେ ବି ବହୁତ ପିଲାମାନେ ଗଲେଣି, ଆଉ ସିରିଏଲ ଫିଲ୍ମରେ ବହୁତ ପିଲାମାନେ ଆକ୍ଟିଂ କରୁଛନ୍ତି, ମ୍ୟାକ୍ସିମମ୍ ପିଲା ଇଭିନ୍ ବି।
ସଙ୍ଗୀତ ମହାବିଦ୍ୟାଳୟର ପ୍ରାୟ ଯେତେ ଛାତ୍ରଛାତ୍ରୀ ଏବେ ବାହାରିଛନ୍ତି, ଆପଣ ଯାହାକୁ ଟେଲି ସିରିଏଲ୍ସରେ ଦେଖୁଛନ୍ତି, ସବୁ ମ୍ୟାଡାମଙ୍କ ଷ୍ଟୁଡେଣ୍ଟସ୍ ଆଣ୍ଡ ମ୍ୟାଡାମଙ୍କ ଦ୍ୱାରା ସେମାନେ ସମସ୍ତେ ଅଭିନୟ ଶିଖିଛନ୍ତି ଏବଂ ଆଜି ସେମାନେ ଅଭିନୟ କରିପାରୁଛନ୍ତି।
ପ୍ରାୟ ପିଲା
ସେ ମ୍ୟାଡାମ ଆମ ସହିତ ଅଛନ୍ତି। ମ୍ୟାଡାମ, ଇଏ ତ ଯାତ୍ରା ଚାଲିଛି, ତା ଭିତରେ ନିର୍ଦ୍ଦେଶିକା ଭାବରେ ମଧ୍ୟ ଆପଣ ବହୁତ ଗୁଡ଼ିଏ କାମ କରିଛନ୍ତି। ଅନେକ ଗୁଡ଼ିଏ କାମ ସହ ନିର୍ଦ୍ଦେଶିକା ଭାବରେ ହଉ, ନିର୍ଦ୍ଦେଶିକା ଭାବରେ ହଉ, ଏସବୁ କାମ ମଧ୍ୟ ଆପଣ କରିଛନ୍ତି। ଏ ଯେଉଁ ନିର୍ଦ୍ଦେଶନା କ୍ଷେତ୍ରକୁ କେବେ ଆସିଲେ?
ନିର୍ଦ୍ଦେଶନା କ୍ଷେତ୍ରକୁ ଆକ୍ଚୁଆଲି ମାନେ କଲେଜକୁ ଆସିବା ପୂର୍ବରୁ ମୋ ମିଷ୍ଟର ପୁରା ପିଓରଲି ଆର୍ଟିଷ୍ଟ, ପିଓର ଆର୍ଟିଷ୍ଟ, ଡକ୍ଟର ଗୌରାଙ୍ଗ ଚନ୍ଦ୍ର ରାଉତ।
ତ ତାଙ୍କ ସହିତ କୋଉଠି ମଞ୍ଚରେ ଦେଖା
ସିଏ ମାନେ ଏମିତି ଆପଣ ଜାଣିପାରିବେନି, କିନ୍ତୁ 100% କେବଳ ଆର୍ଟ ଲାଇନ୍ ଚିନ୍ତା ଛଡ଼ା, କାମ ଛଡ଼ା, ରାଜ୍ୟ ପାଇଁ କିଛି ନାଟକ ମାଧ୍ୟମରେ, ସିନେମା ମାଧ୍ୟମରେ କରିବା ଛଡ଼ା ଆଉ ଦ୍ୱିତୀୟ କଥା ଆଉ କିଛି ତାଙ୍କ ଜୀବନରେ ହିଁ ନାହିଁ। ବର୍ତ୍ତମାନ ବି ଅଛନ୍ତି କିସ୍ରେ। ମୁଁ ତାଙ୍କ ସହିତ ଆକ୍ଚୁଆଲି ଡାଇରେକ୍ସନ୍ କାମରେ ଆସିଷ୍ଟ କରୁଥିଲି। କରୁ କରୁ ଗୋଟେ ଗୋଟେ ସ୍କୁଲ ପ୍ଲେ, ମୋ ସାଙ୍ଗ ବୈକୁଣ୍ଠ ହରି ଆମର କମେଡ଼ି କରେ, ବୈକୁଣ୍ଠ ତ ମରିଗଲାଣି, ଆଉ ସେମାନେ ସାଙ୍ଗ ହେଇକି ଆମେ କରୁଥିଲୁ। ତାପରେ ଯେତେବେଳେ କଲେଜକୁ ଆସିଲି, ମୁଁ ବାଉଣ୍ଡ କରିବା ପାଇଁ ପ୍ରବଳ ଡର ମାଡ଼େ। ତାପରେ ଯେତେବେଳେ ମୁଁ ଫିଲ୍ କରେ ଯେ ମୋତେ ମଇଦାନକୁ ଯିବାର ଅଛି, ଠାକୁରଙ୍କୁ ଡାକିକି ସମର୍ପି ଦିଏ ନିଜକୁ। ସେଇଠୁ କଲେଜ କ୍ୟାରିୟରରୁ ଆକ୍ଚୁଆଲି ଡାଇରେକ୍ସନ୍ ଦେବା ପାଇଁ ଯେହେତୁ ବାଉଣ୍ଡ କରୁଛି, ଗଲା କରୁଛି। ଆଉ
କରୁଛନ୍ତି।
ଠିକ, ଅପାଙ୍କ ସହିତ କଥାଟା ଜାରି ରଖିବା।
ଆଚ୍ଛା, ପ୍ରେମ କାହାଣୀ ହେଇଥିଲା କି କେମିତି କାହାଣୀଟା ଆଗକୁ ବଢିଥିଲା ଡକ୍ଟର ଗୌରାଙ୍ଗଙ୍କ ସହିତ, ସେଇଟା ବି ଆମେ ଜାଣିବା।
ଅହଲ୍ୟା, ଅହଲ୍ୟା। ହଁ ହଁ, ସରିଲାଣି ମାନି ଦେଇ। ଏ ମୀନା, ଉଠିଲୁ ଉଠିଲୁ, ମୁଁ ୟା ମୁଣ୍ଡ କୁଣ୍ଡେଇବା କାମଟା ସାରିଦେ, ଉଠୁ। ହ୍ୟାଲୋ, ଇଏ କ'ଣ ଟିକିଲିଟା ଏମିତି ବଙ୍କା କରି କ'ଣ ଲଗେଇଛୁ? ଶାଶୁ ଘରେ ଯାଇକି କ'ଣ କରିବୁ ମୋର ଭାରି ଚିନ୍ତା। ହୁଁ, ଯା ଖାଇବା ବାଢ଼ି ଦେଇ ଆସିଛି, ଖାଇବୁ ଯା। ଦେଖା ଦେଖା,
ଉଫ୍, ଶାଶୁଘରେ ଯାଇ ତୁ କ'ଣ କରିବୁ ମୋର ଭାରି ଚିନ୍ତା।
ବାଡ଼େଇବି ଧରିକି ଯେ, ଦେଖା।
ହେଇ, ତୁ ସବୁବେଳେ କାହିଁ ତା ସାଙ୍ଗେ ଲାଗୁଛୁ କିରେ?
ଖା। ନେ।
ବୁଝିଲୁ, ତୁ ବୁଢ଼ୀ ହେବା ଯାଏଁ ଅହଲ୍ୟା ମାଉସୀ କୋଳରେ ବସି ଖାଉଥିବୁ।
ତାକୁ କ'ଣ କହୁଛୁ? ତୁ ଖାଉନଥିଲୁ କି? ତୁ ପୁରା କୁନା ଜନ୍ମ ହେଲା ପର୍ଯ୍ୟନ୍ତ ମୋ କୋଳରେ ବସିକି ଖାଉଥିଲୁ।
ଏ।
ପିଲାବେଳେ ଆମେ ନ ଖାଇଲେ ଅହଲ୍ୟା ମାଉସୀ ଆମକୁ ଡରଉଥିଲା, ହେଇଲୋ ବାଇଆ ଆସିଲାଣି।
ଚୁପ୍, ପାଟି କରନି, ଶୀଘ୍ର ଖା, ସ୍କୁଲ ବେଳ ହେଇଗଲାଣି।
ବିଲକୁଲ, ଆଜି ଆମେ କଥା ହେଉଛନ୍ତି ଅଭିନେତ୍ରୀ ସମିତା ମହାନ୍ତିଙ୍କ ସହିତ ଏବଂ ଯାହାଙ୍କ ସହିତ ଆପଣମାନେ ମଧ୍ୟ କଥା ହେଉଛନ୍ତି। ଟେଲିଫୋନରେ ଆମ ସହିତ ଅଛନ୍ତି ଅନିଲ ସାର୍ ଅଛନ୍ତି ଭୁବନେଶ୍ୱରରୁ।
ହ୍ୟାଲୋ।
ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା ସାର୍।
ଇଏ ସମିତାକୁ ଦେଖିଲାଠୁ ଭାରି ଖୁସି ଲାଗୁଛି ବହୁତ। ତାଙ୍କ ସହିତ ଆମର ଜାଣିଛନ୍ତି ମୋତେ, ମୁଁ ମର୍ଦଳ ବଜାଏ ଆଉ ମୁଁ ବର୍ତ୍ତମାନ ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରରେ ଅଛି।
ଆଜ୍ଞା। ଆଚ୍ଛା, ଜାଣିପାରୁଛନ୍ତି ସମିତା? ଅନିଲ ସାର୍, ଅନିଲ କ'ଣ ପୁରା ନାଁଟା କ'ଣ ସାର୍?
ଅନିଲ ପରୀକ୍ଷା, ଅନିଲ ପରୀକ୍ଷା, ଅନିଲ ପରୀକ୍ଷା।
ଅନିଲ କୁମାର ପରୀକ୍ଷା।
ଅନିଲ ଭାଇ ନମସ୍କାର।
ନମସ୍କାର। ଆଉ ଦେଖିଲି ତ ଟିଭିରେ, ମତେ ଭାରି ଭଲ ଲାଗିଲା।
ଧନ୍ୟବାଦ, ଧନ୍ୟବାଦ,
ଆଉ ତମେ ତ ଜାଣିଛ ସବୁ କଥା, ଆଉ କେମିତି କଣ କରୁଛ?
ନାଇଁ ନାଇଁ, ଜାଣିଥିଲେ ବି ଟିକେ ଦର୍ଶକଙ୍କ ଉଦ୍ଦେଶ୍ୟରେ ଗୋଟେ ପ୍ରଶ୍ନଟିଏ ହଉ।
ଆପଣ ଟିକେ ଜଣେଇବେ ନା ଆଉ।
ଆଜ୍ଞା।
ଦର୍ଶକଙ୍କ ଉଦ୍ଦେଶ୍ୟରେ ଗୋଟେ ପ୍ରଶ୍ନଟିଏ ହଉ।
ହଁ, ସେଇଭଳି କଳାକାର ବର୍ତ୍ତମାନ ଯୋଉଭଳି ତାଙ୍କ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ସହିତ ମୁଁ ବହୁତ ଭଲ ଭାବରେ ପରିଚିତ।
ଆଜ୍ଞା
ଆଉ ସେମାନେ ଯୋଉ କାମ କରି ଆସିଛନ୍ତି, ତାଙ୍କ ସହିତ ମୁଁ ବି ବହୁତ ସମୟ ସଂଶ୍ଳିଷ୍ଟ କାମରେ, ଆଉ ସେ ଜାଣିଛନ୍ତି। ଆଉ ସେଇଭଳି କଳାକାର ସୃଷ୍ଟି ହେବା ବହୁତ କଷ୍ଟ। ଯୋଉ ଷ୍ଟ୍ରଗଲ ସେମାନେ କରିଛନ୍ତି ତାଙ୍କ ଜୀବନରେ, ମୁଁ ତାଙ୍କ ସହିତ ପୁରା ଅଛି ନା, ସେଇଥିପାଇଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଭଗବାନ କରନ୍ତୁ ସେ ଆହୁରି ଉତ୍ତରୋତ୍ତର ଉନ୍ନତି ହଉ, ଏଇଟା ହଉଛି ଆମର କାମନା। ଆଉ
ବହୁତ ବହୁତ ଧନ୍ୟବାଦ ଅନିଲ ଭାଇ।
thank you sir, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଖୁସି ଲାଗିଲା।
ବହୁତ ଖୁସି ଲାଗିଲା ଆପଣଙ୍କୁ। ଅନିଲ
ଅପା, ଏତେ ସାରା କାମ କଲେ ସବୁବେଳେ ସାଟିସ୍।
ମୁଁ ଟିକେ ସେ ଭାଇଙ୍କ ବାବଦରେ କହିବି।
ହଁ, ନିଶ୍ଚୟ ନିଶ୍ଚୟ।
ଆଜ୍ଞା।
ପ୍ରକୃତରେ ମୋ ଜୀବନ ଆରମ୍ଭ ହେଇଛି ଯେବେଠାରୁ, ମାନେ ବାହାଘର ପରଠାରୁ ସବୁ କାମରେ ସିଏ ମୋ ସହିତ ଅଛନ୍ତି। ପ୍ରକୃତରେ ସିଏ ମୋତେ ଜାଣିଛନ୍ତି ବହୁତ ଭଲ ଭାବରେ। ଆଉ ଅନ୍ୟମାନେ ଅଛନ୍ତି, କାଳୀପ୍ରସାଦ ମିଶ୍ର, ଯିଏକି ବିରାଟ ଷ୍ଟିଲ୍ ଫଟୋଗ୍ରାଫର, ଏ ଗ୍ରେଡ୍ ଫଟୋଗ୍ରାଫର, ସେ ତ ଚାଲି ଯାଇଛନ୍ତି, ତାଙ୍କୁ ମୁଁ ପ୍ରଣାମ କରୁଛି। ଆପଣ ତାଙ୍କ ଫଟୋ ବି କିଛି ଛାଡ଼ିଛନ୍ତି। ତ ଏଇ ଅନିଲ ଭାଇ ଗୋଟେ ମୂକ ସାକ୍ଷୀ ଆମ ଏଇ ନାଟକ ଜୀବନ କ୍ଷେତ୍ରରେ ହଉ, ସଂସାର ଜୀବନ କ୍ଷେତ୍ରରେ ହଉ, ସବୁ କଥାରେ।
ଅପା, ନାଟକ ଭିତରେ ବାନ୍ଧି ହେଇ ରହିଲେ ଆପଣ। ନାଟକ ପଇସା ଦିଏନି, ନାଟକ ସନ୍ତୋଷ ଦିଏ, କିନ୍ତୁ ଆପଣ ସେଇ ନାଟକକୁ ଛାଡ଼ି ପାରିନାହାନ୍ତି, ଏବେ ବି ନାଟକ ସହିତ ଯୋଡ଼ି ହେଇ ଅଛନ୍ତି।
ଆଉ ଯୋଉ ସିନେମା ବି କଲେ ସିଏ ବି ଆର୍ଟ ସିନେମା, ସେଥିରେ ବି ବିଶେଷ ନଥାଏ, ସେଇଟା ଖାଲି ନ୍ୟାସନାଲ ଆକ୍ଲେମ୍ଡ ପାଇଁ ଠିକ୍ ଅଛି।
ଆଜ୍ଞା। ନାଇଁ, ମୁଁ କହିଥିଲି ଯେ ମୁଁ କିଛି ଭ୍ରୂକ୍ଷେପ କରେନି। ଏବେ ବି ମୋର କିଛି ନାହିଁ। ମୋର ଏବେ ପଇସା ମାନେ ଫାଇନାନ୍ସିଆଲି ମୁଁ ଭାରି ୱିକ୍। ଆଉ ମୁଁ ଭାରି ଖୁସିରେ କହୁଛି, ମୋତେ ଖାଇବା ପାଇଁ ଦରକାର, ରହିବା ପାଇଁ ଦରକାର, ଅଧିକ ମୋତେ ବହୁତ ଅଧିକା ଦରକାର ନାହିଁ, ଅଧିକ ହେଲେ ହିଁ ମୁଁ ବାଣ୍ଟିବି। ହଁ, ଆମକୁ ଏମିତି ସମୟ ମିଳିଲେ ବି ଯାଇକି ମୋ ମିଷ୍ଟରଙ୍କ ସହିତ ମୁଁ ଯାଇକି ବସ୍ତି ପିଲାଙ୍କୁ, ଟ୍ରାଇବାଲ ପିଲାଙ୍କୁ ଟ୍ରେନିଂ ଦେଉ, ଆମକୁ ଭଲ ଲାଗେ।
ଆଜ୍ଞା,
ଆଉ କିଏ ଆମ ଘରକୁ ଆସିଲା, ମୋର ଯଦି କ'ଣ ଅଛି ମୁଁ କାହାକୁ ହେଲ୍ପ କରିପାରୁଛି, ମୁଁ ନୁହେଁ ମୋ ମିଷ୍ଟର ଆହୁରି ତ ମୁଁ କଷ୍ଟ ବହୁତ ହୁଏ। ଯେତେବେଳେ କଷ୍ଟ ହୁଏ ମୁଁ ଭାବେ ଯେ ରାଗିଯାଏ ସେଇ ମୁହୂର୍ତ୍ତରେ, ପୁଣି ଭୁଲିଯାଏ, ମାନେ ପୁଣି କାଳିଶି ଲାଗନ୍ତି ନାଟକ, ଫିଲ୍ମ, ଆକ୍ଟିଂ ତ ଆକ୍ଟିଂ କରିବା। ଆଉ ପଇସା ମିଳୁ ମୁଁ ଚାହେଁ, ନହେଲେ ଚଳିବା କେମିତି? କିନ୍ତୁ ପଇସା ପାଇଁ ମୁଁ ମୋର ବାହାରିଥିଲା ଆଗରୁ ନ୍ୟୁଜ୍ କଟିଂସ୍ ହେଡ଼ଲାଇନ୍ସ ଯେ ପଇସା ସହିତ କଳାକୁ ମୁଁ କମ୍ପେୟାର କରେନି। ମୁଁ ଆକ୍ଟିଂ କରିବି, କେତେ ପଇସା ପାଇଲି ଆଜି ପର୍ ଡେ, ମୋତେ 5000 ପାଇବା କଥା, 500 ଟଙ୍କା ମିଳିଲା ବୋଲି ମୁଁ ଟିକେ କମ୍ କ୍ୱାଣ୍ଟିଟିରେ ଆକ୍ଟିଂ କରିବି, ତାହେଲେ ଦର୍ଶକ ମୋତେ କାହିଁକି ଆକ୍ସେପ୍ଟ କରିବେ?
ଏକ୍ଜାକ୍ଟଲି, କେବେ ନୁହେଁ।
ତାଙ୍କ ପାଇଁ ତ ମୋ ଜୀବନ, ତାଙ୍କରି ପାଇଁ ତ ମୁଁ ଆସିଛି। ତେଣୁ ନାଟକରେ ପଇସା ମିଳିଲା କି ନ ମିଳିଲା, ମୋତେ ପଇସା କେଉଁଥିରେ ମିଳୁଛି ବୋଲି ମୁଁ ଭାବୁଛି ନା, ମୁଁ ଭଲ ଆକ୍ଟିଂଟେ କରିଦେଲେ, ଭଲ ଡିରେକ୍ସନଟେ ଦେଲେ, ନାଟକ ମାଧ୍ୟମରେ ଯଦି ବହୁତ ଲୋକ ଉପକୃତ ହେଲେ, ଓଡ଼ିଶାର କିଛି ଫାଇଦା ହେଲା, ତାହେଲେ ସେଇଟା ମୋର ପଇସା।
କଥା ଆଗକୁ ହବା, ବହୁତ ସାରା ଫର୍ଦ୍ଦ ଓଲଟେଇବାର ଅଛି। ମୁଁ ଯୋଉ କଥାଟା କହିଛି ସେ ବିଷୟରେ ବି କଥା ହବା।
ତେବେ ଆପଣଙ୍କ ପାଇଁ ମେସେଜ ଆସିଛି। Doctor Mohanty, very good morning. What's your new project and what is your advice to newcomers? ଏବଂ ଏ ପ୍ରଶ୍ନ ପଚାରୁଛନ୍ତି ଗିରିଜା ଶଙ୍କର କୁଣ୍ଡ, ବଦଳା ଶାସନ, ବାଲିପାଟଣା, ଖୋର୍ଦ୍ଧାରୁ।
ଆପଣଙ୍କୁ ମଧ୍ୟ ଗୁଡ୍ ମର୍ଣ୍ଣିଂ। ଯେ ନ୍ୟୁ ଜେନେରେସନଙ୍କ ପାଇଁ ଆପଣମାନେ ସମସ୍ତେ ଦେଖୁଛନ୍ତି ତାଙ୍କୁ ଦୂରଦର୍ଶନରେ, ସିନେମା ହଲରେ, ମୁଁ ବୁଝିପାରୁଛି, ମୁଁ ବି ଦେଖୁଛି।
ତଥାପି ମୁଁ ଏତିକି କହିବି, ନ୍ୟୁ ଜେନେରେସନକୁ ସେ କେତେ ଆକ୍ସେପ୍ଟ କରିବେ ମୁଁ ତ ଜାଣିନି ବର୍ତ୍ତମାନ ସମୟର ପିଲାମାନେ। ତଥାପି ମୋ ପିଲା ବି କିଛି ଆକ୍ସେପ୍ଟ କରନ୍ତି, ମୋ ଷ୍ଟୁଡେଣ୍ଟ ମାନେ, ତେଣୁ କରିବେ ବୋଲି ଭାବୁଛି। ତ ଭଲ ହେବ। ବହୁତ ପେସେନ୍ସ ଦରକାର, ବହୁତ ପେସେନ୍ସ ଆଉ ପ୍ରାକ୍ଟିସ୍, ଏଇ ଦୁଇଟା ନ ରହିଲେ ଜମା ଭଲ ଆକ୍ଟିଂ ଆମେ କରିପାରିବାନି। ଦର୍ଶକ ବିଭିନ୍ନ ପ୍ରକାରର ଆକ୍ଟିଂ, ବିଭିନ୍ନ ପ୍ରକାରର ସ୍ୱାଦର ଜିନିଷ ଅନୁଭବ କରିସାରିଲେଣି। ତ ତାଙ୍କୁ ଖୁସି କରିବା ପାଇଁ ନିହାତି ଭାବରେ ନିଜେ ପ୍ରସ୍ତୁତ ହେଇକି ଆସନ୍ତୁ ଆଉ ଧୈର୍ଯ୍ୟ ସହକାରେ ତାକୁ ସାମ୍ନା କରନ୍ତୁ। ଅଳ୍ପ ଟିକେ ଜାଣିଦେଇକି କ୍ୟାମେରା ଆଗକୁ ଆସନ୍ତୁନି। ମୋର ତ ଭାରି ଡର ସେ କ୍ୟାମେରାକୁ। ଦର୍ଶକମାନଙ୍କୁ ବହୁତ ଭକ୍ତି, ବହୁତ ସମ୍ମାନ, ବହୁତ ଡର।
ଆଜ୍ଞା।
ନିଶ୍ଚୟ।
ପରବର୍ତ୍ତୀ ପ୍ରଶ୍ନ ଲେଖୁଛନ୍ତି, ମ୍ୟାଡ଼ାମ ଆପଣ ଜଣେ ଉଚ୍ଚକୋଟୀର କଳାକାର, କିନ୍ତୁ ଆଜିକାଲି ଆପଣଙ୍କୁ ଆମେ କମ୍ ଦେଖିବାକୁ ପାଉଛୁ, ଏହାର କାରଣ କ'ଣ? କୈଳାସ ଚନ୍ଦ୍ର ପରିଡ଼ା, ନାଲକୋ ନଗର, ଅନୁଗୁଳରୁ ପଚାରୁଛନ୍ତି।
ଦେଖିବାକୁ ପାଉନାହାନ୍ତି?
ହଁ।
ନାଇଁ, ଆପଣ ମୋତେ ଡାଇରେକ୍ଟ ଦେଖୁନାହାନ୍ତି, ମୋ ପିଲାମାନଙ୍କ ଭିତରେ ନିଶ୍ଚିତ ଭାବରେ ମୋତେ ଦେଖୁଥିବେ ବୋଲି ମୁଁ ଭାବୁଛି। କାହିଁକିନା ମୋର ବହୁତ ଷ୍ଟୁଡେଣ୍ଟ ବର୍ତ୍ତମାନ ଡ୍ରାମା କରୁଛନ୍ତି, ସିରିଏଲ, ଫିଲ୍ମ ସବୁଥିରେ, ଯାତ୍ରାରେ ଆକ୍ଟିଂ କରୁଛନ୍ତି। ଆଉ ଡାଇରେକ୍ଟ ଯେଉଁ ମୋତେ ଦେଖିପାରୁନାହାନ୍ତି, ସତ କଥା କ୍ଷମା କରିବେ, ମୋର ଇଚ୍ଛା ଅଛି, କିନ୍ତୁ ମୁଁ ଯେଉଁ କଲେଜରେ ଅଛି, ମୁଁ ଅତିଥି ଅଧ୍ୟାପିକା, ମୁଁ ପରମାନେଣ୍ଟ ଲେକ୍ଚରର ନୁହେଁ। ତାପରେ ବି
16 ବର୍ଷ ହେଇଗଲା ମ୍ୟାଡ଼ାମ ଆପଣ ଅତିଥି ଅଧ୍ୟାପିକା
ହଁ,
ଆଜ୍ଞା,
ଭାବରେ ରହିଛନ୍ତି, କ'ଣ ପରମାନେଣ୍ଟ ହେବେନି? ସରକାରର କୌଣସି କ'ଣ ବ୍ୟବସ୍ଥା ବାହାରୁନି?
ସେ କଥା ସରକାର ବୁଝିବେ, ଆପଣମାନେ ବୁଝେଇବେ। ମୁଁ ତ ନିଜେ ଯେଉଁ କୁହନ୍ତିନି, ମୁଁ ପେସେଣ୍ଟ, ମୋତେ କେମିତି ଭଲ କରିବେ, ମୁଁ ବେଡ଼୍ରେ ପଡ଼ିଛି। ତେଣୁ ଆପଣମାନଙ୍କର ସରକାରଙ୍କର ଦାୟିତ୍ୱ ସେ କଥା। କିନ୍ତୁ ମୁଁ ମୋ କର୍ତ୍ତବ୍ୟ ମଲା ପର୍ଯ୍ୟନ୍ତ ଜାରି ରଖିବି। ମୁଁ ବହୁତ ତ୍ୟାଗ କରିଛି। ମୁଁ ବି ନିଜେ ଫିଲ୍ କରେ, ମୁଁ କାନ୍ଦେ ଯେ ମୁଁ କାହିଁକି ଆକ୍ଟିଂ ଛାଡ଼ିଲି। ଆପଣମାନଙ୍କର ଯେଉଁ ପ୍ରଶ୍ନ ଥିଲା, ନାଟକ କାହିଁକି କଲେ, ଖାଲି ଆର୍ଟ ଫିଲ୍ମ କଲେ, ସିନେମା କଲେନି, ସିରିଏଲ ବି ବହୁତ ଚାଲିଛି।
ସିରିଏଲ ବହୁତ ଚାଲିଥାଏ ମାଉସୀ ସେ ସମୟରେ।
ମାନେ ଯେତେବେଳେ ମୋର ରାଇଜିଂ ପିରିୟଡ଼, ମାନେ ମୁଁ ଗୋଟେ ଲେବୁଲକୁ ଗଲି, ସେତେବେଳେ ଚ୍ୟାନେଲ ଛତୁ ଫୁଟିଲା ଭଳିଆ ଖୋଲିଗଲା, ମୁଁ ଜାଣିଛି। କିନ୍ତୁ ଠିକ୍ ସେଇ ସମୟରେ ମୋତେ ଟାଣି ନେଲେ ମୋର ସାର୍ ଜଣେ କଲେଜ ଭିତରକୁ, କହିଲେ କି ତୁ କାମ କରିବୁ। କିନ୍ତୁ ମୁଁ ଫିଲ୍ କଲି, ମୁଁ କାମ ଯଦି ସକାଳୁ ରାତି ପର୍ଯ୍ୟନ୍ତ ସୁଟିଂକୁ ଯିବି, ସୁଟିଂ ତ ଅଳ୍ପ ସମୟରେ ନୁହେଁ, ଭଜନ ଗାଇଦେବି ସରିଯିବ, ଏମିତି ନୁହେଁ। ତେଣୁ କେତେବେଳେ ନା କେତେବେଳେ ମୁଁ ଦରକାର ପଡ଼ିବି। ମୁଁ ଜାଣିନି ମୋ ପ୍ରିନ୍ସିପାଲ, ମୋ କଲେଜ ଜାଣିଛି କି ନାହିଁ, ମୁଁ କିନ୍ତୁ ସେମାନଙ୍କ ପାଇଁ ମୁଁ କିଛି ବି କାମ କରୁନି।
ଆପଣ ଡେଡିକେଟେଡଲି ଆପଣ ଆପଣଙ୍କର କାମ କରିଛନ୍ତି, ଯେଉଁ ଦାୟିତ୍ୱ ନେଇଛନ୍ତି ସେ ଦାୟିତ୍ୱକୁ ପୁରା କରିଛନ୍ତି।
କିନ୍ତୁ ଆମେ ଚାହିଁବୁ 16 ବର୍ଷ ହେଇଗଲାଣି ମ୍ୟାଡ଼ାମ, ଏବେ ପୁଣି ଥରେ ସନ୍ନ୍ୟାସ ଯୋଉ ଗୋଟେ ପ୍ରକାରର ନେଇଛନ୍ତି, ମାନେ ପିଲାଙ୍କ ଥ୍ରୁରେ ବି କରୁଛନ୍ତି, ପରୋକ୍ଷରେ ପ୍ରତ୍ୟକ୍ଷରେ ବି ହଉ, ଆମେ ଏତିକି ଚାହିଁବୁ।
ଆଜ୍ଞା, ଆଉ ଜଣେ କଲର ଯୋଡ଼ି ହେଇଛନ୍ତି ଆମ ସହିତ।
ସାଗରିକା ଯୋଡ଼ି ହେଇଛନ୍ତି ଆମ ସହିତ।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
ନମସ୍କାର।
ଆଜ୍ଞା ମ୍ୟାଡ଼ାମ୍, ନମସ୍କାର।
ଆଜ୍ଞା, କୋଉଠୁ କହୁଥିଲେ ମ୍ୟାଡ଼ାମ?
ବଡ଼ଗଡ଼ ବ୍ରିଜ୍ କଲୋନୀରୁ କହୁଥିଲି, ସାଗରିକା ପଣ୍ଡା।
ଆଚ୍ଛା
ଆଚ୍ଛା, ମ୍ୟାଡ଼ାମଙ୍କ ଷ୍ଟୁଡେଣ୍ଟ କି?
ଆଜ୍ଞା।
ମ୍ୟାଡ଼ାମଙ୍କ ଷ୍ଟୁଡେଣ୍ଟ କି?
ନାଇଁ, ମୁଁ ମ୍ୟାଡ଼ାମଙ୍କର ଜଣେ ଫ୍ୟାନ୍।
ଆଚ୍ଛା, କ'ଣ ପଚାରିବେ ପଚାରନ୍ତୁ।
ଆଚ୍ଛା।
ଆଜ୍ଞା, ମୁଁ ବ୍ରେକଫାଷ୍ଟ ଓଡ଼ିଶା ଦେଖେ ତ ଆଜି ଜାଣିଲି ସବିତା ମ୍ୟାଡ଼ାମଙ୍କର ଫୋନ୍ ଯେଉଁ ଅଛି, ସାକ୍ଷାତକାର ଅଛି, ତ ସେଥିଲାଗି ମୁଁ ପଚାରୁଥିଲି ମ୍ୟାଡ଼ାମ୍ ଆଉ ଫିଲ୍ମରେ ରୋଲ୍ କରୁନାହାନ୍ତି ତ, ସେଥିଲାଗି ସିନେମାରେ ରୋଲ୍।
ଦେଖନ୍ତୁ, ସମସ୍ତଙ୍କ ପ୍ରଶ୍ନ ସେଇ ଗୋଟାଏ।
ନାଇଁ, ଆପଣମାନଙ୍କର
ଦର୍ଶକ ମାନଙ୍କୁ ଯେମିତି କହିଲେ କ୍ୟାମେରାକୁ ଆପଣ ଡର, ସବୁ ଦର୍ଶକ ଆପଣଙ୍କୁ ମନେ ରଖିଛନ୍ତି ମ୍ୟାଡ଼ାମ।
ନାଇଁ, ମୁଁ ନିଶ୍ଚିତ ଭାବରେ ବହୁତ ଖୁସି, ଗର୍ବ ଅନୁଭବ କରୁଛି, ମାନେ ବେଶୀ ଗର୍ବ ନୁହେଁ ମୁଁ, ହଁ, କିନ୍ତୁ ମୁଁ ବି ଆପଣ ମୋତେ ଚାହୁଁଛନ୍ତି ଦେଖିବା ପାଇଁ, ଆପଣଙ୍କୁ ବହୁତ ଧନ୍ୟବାଦ।
ଟିକେ ଟିକେ
ମୁଁ ବହୁତ ଖୁସି। ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି, ସବୁବେଳେ ଇଚ୍ଛା ଅଛି, କିନ୍ତୁ 24 ଘଣ୍ଟାଟା ଆଉ କିଛି ଘଣ୍ଟା ବଢ଼ିଯାଆନ୍ତା, ମୁଁ ମୋ କଲେଜକୁ ଛାଡ଼ି ଦେଇକି ପିଲାମାନଙ୍କ କାମ ବନ୍ଦ କରିକି, କାହିଁକିନା ମୁଁ ରାତିରେ ଆସିଲେ ବି କଲେଜର ଖାତା ଦେଖିବା, ମାର୍କ ଦେବା, ମୁଁ ରାତି ସାରା ବି ବେଳେବେଳେ ଶୁଏନି। ଆମର କେପି ବାବୁ ବି ମାର୍କ କରୁଥିବେ, ମୁଁ ମେସେଜ କରୁଛି ଲେଟ୍ ନାଇଟ୍ରେ।
ଆଜ୍ଞା
ମୋର ରାତି ଦିନ ମୁଁ ଆମ ଘରେ ଆଉ କିଛି ନାହିଁ, କିନ୍ତୁ ମୋତେ ଯଦି ସମୟ ମିଳିବ, ମୁଁ 100% ମୁଁ ଆକ୍ଟିଂ କରିବି ସିନେମାରେ, ସିରିଏଲ, ଫିଲ୍ମରେ।
ସମୟ ତ ଏବେ ବାହାର କରିବାକୁ ପଡ଼ିବ ମ୍ୟାଡ଼ାମ। ଆମେ କଣ କହୁଛୁ କି, ଆପଣଙ୍କ ଦର୍ଶକ ମାନେ କହୁଛନ୍ତି।
ହଁ, ନା ନା, ସେ କ'ଣ ହେଇଛି କହିଲେ, ମୋର ଇଚ୍ଛା କ'ଣ ଜାଣିଛନ୍ତି? ସତ କଥା, ମୋର ଇଚ୍ଛା, ମୋର ମାନେ ମୋ ପ୍ରିନ୍ସିପାଲ ହୁଅନ୍ତୁ, ମୋ କଲେଜରେ ଯିଏ ବି ସବୁ, ଆପଣ ଯାଆନ୍ତୁ। ମୋ ପ୍ରିନ୍ସିପାଲ ବି ଯେତେବେଳେ ପ୍ରିନ୍ସିପାଲ ନଥିଲେ, ସିଏ ବି କହୁଥିଲେ ତମେ ଏତେ ଭଲ ଆର୍ଟିଷ୍ଟ ଆଉ ତମେ ଯାଅ। କିନ୍ତୁ ମୁଁ ଫିଲ୍ କରୁଛି କେତେବେଳେ ନା କେତେବେଳେ ଦରକାର ପଡ଼ୁଛି, ମୋତେ ଯଦି ଡାକିଦେବେ, ସର୍ଟରେ ଥିବି, ତାହେଲେ ସରିଗଲା। କାହିଁକିନା ମୁଁ ସେଇଟାକୁ କରିବି ମାନେ ମୋ ଘର ସଂସାର, କିଏ ମରିଗଲା ମୁଁ କିଛି ଦେଖିବିନି, ସେଇଟା କରିବି। ପୁଣି ଆସିଲେ ଯେଉଁ କାମ ଦାୟିତ୍ୱ ନେଇଛି ସେଇଟାକୁ କରିବି।
ଆଜ୍ଞା,
ସେଇଥିପାଇଁ କରିପାରିନି, ସରି। ମୁଁ ସୁଯୋଗ
ନିଶ୍ଚୟ ଆଗାମୀ ଦିନରେ ପୁଣି ସୁଯୋଗ ମିଳିଲେ ନିହାତି କରିବେ।
ଆଗାମୀ ଦିନରେ ଏଇ ଯୋଉ ସେଟଲମେଣ୍ଟ ଆମେ କରିବା ବ୍ୟସ୍ତ।
ଆଉ ଗୋଟେ ହ୍ୱାଟ୍ସଆପ୍ରେ ପ୍ରଶ୍ନ ରହିଛି, ମ୍ୟାଡ଼ାମ ମହାନ୍ତି କହିଲେ ଯେ ସେ ନାଟକରୁ ସନ୍ତୁଷ୍ଟି ପାଉଛନ୍ତି, ନାଟକ ଉପରେ ପ୍ରଥମ PhD କରିଥିଲେ। ଜଣେ ଅବସରପ୍ରାପ୍ତ ପ୍ରଫେସର ଭାବରେ ମୁଁ ଏହି କଥାକୁ ଗ୍ରହଣ କରୁଛି। ମ୍ୟାଡ଼ାମ୍, ଦୟାକରି ଟିକେ ବୁଝେଇ କହିବେ କି ଡକ୍ଟର ଶଶଧର ଦାସ ଭଦ୍ରକରୁ ପଚାରୁଛନ୍ତି, ଆପଣ ନାଟକର ପ୍ରଥମ PhD, ନାଟକର ଗ୍ରୁପ୍ ଥିଏଟରରେ ଆପଣ ପ୍ରଥମ PhD କରିଥିବା ଓଡ଼ିଆ, ସେତେବେଳେ PhD କରିବାର କଥାଟି, ସେଇ କଥାଟି ପଚାରୁଛନ୍ତି, ସେତେବେଳେ କେମିତି ସୁଯୋଗ ମିଳିଥିଲା ଆଉ ସେଇ କଥାଟି କେମିତି କହୁଥିଲେ?
ନାଟକର ଆଜ୍ଞା। କେମିତି PhD କରିବେ ନା କ'ଣ, କେମିତି ସେ କରିବେ, ମୁଁ କେମିତି
ଆଜ୍ଞା, କେମିତି କରିଥିଲେ ଆପଣ?
ଆପଣ
କରିଥିଲି? ଆଚ୍ଛା, ମୁଁ ଆକ୍ଚୁଆଲି ଯେତେବେଳେ ସବୁ କଥା କହିଲି, କଲେଜରେ ଯେତେବେଳେ ପାଠ ପଢ଼େଇଲି, ସେତେବେଳେ କିଛି ପାଠର ଆବଶ୍ୟକତା ହେଲା। ମୁଁ ସେତେବେଳେ ଜାଣିଲି ଯେ ଗ୍ରୁପ୍ ଥିଏଟର ଇନ୍ ଓଡ଼ିଶା, ୟା ଉପରେ ମାନେ ବହୁତ ଗ୍ରୁପ୍ ଥିଏଟର ଅଛି କିନ୍ତୁ ବୁକ୍ ନାହିଁ। ଦରକାର ପଡ଼ିଲା, ମୋର ଦରକାର ପଡ଼ିଲା, ସେମିତି ଅନ୍ୟ ସମସ୍ତଙ୍କର ବି ଦରକାର ମୁଁ ଜାଣିପାରିଲି। ତାପରେ ମୁଁ 2007 ମସିହାରେ ଆକ୍ଚୁଆଲି ଆପ୍ଲାଏ କଲି, କିନ୍ତୁ ଉତ୍କଳ ୟୁନିଭର୍ସିଟି କହିଲା କି ଆମର କଲଚର ୟୁନିଭର୍ସିଟି ହେଇଗଲାଣି, ତେଣୁ କଲଚର ୟୁନିଭର୍ସିଟିରେ କରିବେ। କଲଚର ୟୁନିଭର୍ସିଟିରେ ପଢ଼ି ପଢ଼ି ୱେଟ୍ କରି କରିକି ସେଠି ଆସିଲା 2014ରେ କୋର୍ସ ୱାର୍କ କରିବାକୁ ପଡ଼ିବ। ସେଠୁ କୋର୍ସ ୱାର୍କ କଲି 6 ମାସ। କୋର୍ସ ୱାର୍କ ପରେ 2014 ପରେ ଆକ୍ଚୁଆଲି ମୋର ଛୋଟ ପିଲା, କଲେଜ ସବୁ ଭିତରେ ମୁଁ ଟାଇମ୍ ମୋ ପାଇଁ କମ୍ ଟାଇମ୍ ଦିଏ, ତାରି ଭିତରେ ବହୁତ ଦିନ ରାତି ଲାଗି ଲାଗିକି ଡାଟା କଲେକ୍ଟ କଲି, ଆଉ ସେଥିପାଇଁ ବହୁତ ସମୟ ଲାଗିଲା। ତାପରେ ବହି ନାହିଁ ପଢ଼ିବା ପାଇଁ, କିଛି ଆର୍ଟିକିଲ୍ ଡକ୍ଟର ଗୌରାଙ୍ଗ ରାଉତଙ୍କର ଆର୍ଟିକିଲ୍ ବହୁତ ଗୁଡ଼ିଏ ପାଇଲି, ଆଉ ହେମନ୍ତ ଦାସଙ୍କର କିଛି ଅଳ୍ପ ଟିକେ ଟିକେ ଲେଖା, ଏମିତି କରିକି ତାକୁ ମୁଁ ସବୁଦିନ ନିହାତି ଘଣ୍ଟେ 2 ଘଣ୍ଟା ସେଥିରେ ଟାଇମ୍ ଯେମିତି ହେଲେ ଦେବି, ଯଦି ନଦେଲି ସେଇଥିରୁ ମାଇଣ୍ଡ ଡାଇଭର୍ଟ ହେଇଯିବ। ସେଥିପାଇଁ ବହୁତ କଷ୍ଟ ହେଲା।
ତେଣୁ ତା ଉପରେ ପୁରାପୁରି ଫୋକସ୍ କରି କାମ।
ଆଉ ଗୋଟେ କହୁଛି, ମୋର ଆକ୍ଚୁଆଲି ଇଂଲିଶ ଷ୍ଟାଣ୍ଡାର୍ଡ଼ ଭାରି ପୁଅର, ମୁଁ ଗଦେଇ ଦିଏ, ଲେଖିଦିଏ, ଆଉ ଭୁଲ ଭାଲ କରି ସେଣ୍ଟେନ୍ସ କନଷ୍ଟ୍ରକ୍ସନ୍ ଏତେ ଭଲ ନୁହଁ। ସେଠୁ ମିଷ୍ଟର ବହୁତ ଗାଳି ଦିଅନ୍ତି, ବହୁତ ମୁଁ ଲାଗେ ଛାଡ଼ିଦେବି, ଆଉ କରିବିନି, ଏତେ ଖରାପ ବ୍ୟବହାର, ମାନେ ଏତେ କଥା କହୁଛନ୍ତି, କାହିଁ ମୁଁ ପଢ଼ିଲିନି। ପୁଣି ଜିଦି କରିବି, ନା ମୁଁ ପଢ଼ିବି ଏବଂ କରିବି। ତାପରେ ତାଙ୍କର ବହୁତ ହେଲ୍ପ ଥିଲା, ମୋର ସଜାଡ଼ି ଦିଅନ୍ତି ସେଣ୍ଟେନ୍ସ ଗୁଡ଼ାକ, ଟିକେ ଭୁଲ ଥାଏ, ଭଲ ସୁନ୍ଦର କନଷ୍ଟ୍ରକ୍ସନ୍ ନଥାଏ ଇଂଲିଶରେ, ଓଡ଼ିଆଟା ମୁଁ କରିଦିଏ, ତାପରେ ସେ କରିଦିଅନ୍ତି। ଏମିତି ହେଇକି ମୋର ତାପରେ 2019ରେ କୋର୍ସ ୱାର୍କ କମ୍ପ୍ଲିଟ୍ ସାର୍ଟିଫିକେଟ୍ ମୁଁ ପାଇଲି।
Okay, great, congratulation for that. And ଆମ ସହିତ ଅଛନ୍ତି ଟେଲିଫୋନରେ।
ଶୁଭନିକା ଅଛନ୍ତି।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
ନମସ୍କାର।
ନମସ୍କାର। ଆକ୍ଚୁଆଲି ସମିତା ମ୍ୟାମ୍ ଆକ୍ଚୁଆଲି ମୋ ମାମାର ଫ୍ରେଣ୍ଡ।
ଆଚ୍ଛା,
ସୋ ମୁଁ ତାଙ୍କର ଏତେ ବଡ଼ fan, I am her biggest fan. ଆଉ ମୋତେ ଏତେ ଭଲ ଲାଗେ ତାଙ୍କ ଡ୍ରାମା ଆଉ ଏତେ ତାଙ୍କ ଡେଡିକେସନ୍, ମୋତେ ଏତେ ଭଲ ଲାଗେ କି it can't be said also.
Yes, true.
ମ୍ୟାଡ଼ାମଙ୍କ ନାଁ ଟିକେ କହିବେ?
ଶୁଭନିକା। ଆଚ୍ଛା, ପଚାରୁନାହାନ୍ତି, ଆପଣ ପଚାରନ୍ତୁ।
ଶୁଭନିକା, ହଁ, ଗୁଡ୍ ମର୍ଣ୍ଣିଂ ଧନ।
ଆଜ୍ଞା ମ୍ୟାମ୍, ନମସ୍କାର।
ହଁ, ମୁଁ ଜାଣିଛି ସିଏ ବି ଆର୍ଟିଷ୍ଟ, ତୁ ବି ଗୋଟେ ବଢ଼ିଆ ଡାନ୍ସର, ଓଡ଼ିଶୀ ଡାନ୍ସର, ମୁଁ ଜାଣିଛି ତୁ ବହୁତ ବଢ଼ିଆ ଷ୍ଟୁଡେଣ୍ଟ। ଆଉ ତୁ ମୋତେ ଫୋନ୍ କଲୁ, ଆଗେ ତୋତେ ମୁଁ ଧନ୍ୟବାଦ ଦେଲି, ଗେହ୍ଲା କଲି, ଆଉ ଭଲ ନାଟକ କରେ, ଆକ୍ଟିଂ କରେ ବୋଲି କହିଲୁ, ସେଥିପାଇଁ ଆହୁରି ଆହୁରି ଧନ୍ୟବାଦ ତତେ। ମୁଁ ଆଶୀର୍ବାଦ କରୁଛି ତୁ କେମିତି ଗୋଟେ ବିରାଟ ଅଫିସର ହ, ଭଲ ଡାନ୍ସରଟେ ସାଇଡ଼ରେ ରହୁ।
Thank you Subanika, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you, God bless.
କୌଣସି ଗୋଟେ ଇଣ୍ଟରଭ୍ୟୁରେ ପଢ଼ୁଥିଲି, ଆପଣଙ୍କ ଜୀବନର ସ୍ମରଣୀୟ ମୁହୂର୍ତ୍ତ ହେଉଛି ମଞ୍ଚ ଉପରେ ବାହାଘର। ଏହା କ'ଣ ଟିକେ ଦର୍ଶକଙ୍କ ଆଗରେ ପିଢ଼ିଟା ଟିକେ ଖୋଲିବା?
ଆଚ୍ଛା, ଏଇ ଯୋଉ ଡିରେକ୍ସନ, ଡିରେକ୍ସନ ଦଉ ଦଉ ତାଙ୍କ ଡିରେକ୍ସନରେ ପଡ଼ିଗଲେ ଭଲ।
ହଁ, ନିଶ୍ଚିତ, କିଛି ଅସୁବିଧା ନାହିଁ। ନା, ପୁରା ଖୋଲା ଖୋଲି କଥା ହେବା, କିଛି ଅସୁବିଧା ନାହିଁ। ଏକଦମ ସତ କଥା ହେଉଛି, ଡକ୍ଟର ଗୌରାଙ୍ଗ ଚନ୍ଦ୍ର ରାଉତ ସେତେବେଳେ ଡକ୍ଟର ହେଇନଥିଲେ, ଖାଲି ଗୌରାଙ୍ଗ ରାଉତ। ସେ
ସେତେବେଳେ ଆପଣ ବି ଡକ୍ଟର ହେଇନଥିଲେ।
ଠିକ କଥା। ତ ସେ ସଙ୍ଗୀତ ମହାବିଦ୍ୟାଳୟରେ ଡ୍ରାମା ଡିପାର୍ଟମେଣ୍ଟରେ ପଢ଼ୁଥିଲେ। ତା ପୂର୍ବରୁ ବାଣୀ ବିହାରରେ ଇକୋନୋମିକ୍ସରେ PG କରିକି ଆସିଛନ୍ତି, ବ୍ୟାଙ୍କ ଚାକିରି, ମାନେ ଷ୍ଟେଟ୍ ବ୍ୟାଙ୍କ ଚାକିରି ଚିରି ପକାଇଛନ୍ତି। ଏଗୁଡ଼ା ସବୁ ଯେତେବେଳେ ଆମର ଗୋଟେ ପରୀକ୍ଷା ପ୍ରଡକ୍ସନ୍ ହେଲା, ମୁଁ କହୁଥିଲି ନା, ସମସ୍ତେ କହିବେ ମୋ ଡ୍ରାମାରେ ରୋଲ୍ କର, ଆଉ
ହୁଁ ହୁଁ
ହଁ ହଁ ହଁ
ମୋର ବି ଇଚ୍ଛା ବି, ମୁଁ ବି କରିବି। ତ ତାଙ୍କର ସେମିତି ଡାଇରେକ୍ସନ୍ ଥିଲା ଗୋଟେ PG production, ସେଥିରେ ମୁଁ ଆକ୍ଟିଂ କରୁଥିଲି। ସେଥିରେ ଆକ୍ଟିଂ କରୁ କରୁ ମୋ ବ୍ୟାଚ୍ ପିଲା, ମୋ ସାଙ୍ଗ ହରି, ବୈକୁଣ୍ଠ, ବିରାଜ, ସବୁ ଆର୍ଟିଷ୍ଟ ମାନେ, ଏଇ ଯେଉଁ ଗୁରୁ ଦାସ ଆସିଥିଲା ସେ, ତାପରେ ଅକ୍ଷୟ ବସ୍ତିଆ, ଉଦୟ, ଯାହା ନା କହିନି ରାଗିବନି କେହି, କିନ୍ତୁ
ଆଜ୍ଞା।
ହଁ।
ନିଶି, ଅନେକ ସାଙ୍ଗ ମୋର, ବଢ଼ିଆ ସାଙ୍ଗ। ସେମାନେ ସମସ୍ତେ କହିଲେ ଗୌରାଙ୍ଗ ଭାଇକି ତୁ ଜାଣିନୁ, ବହୁତ ଭଲ ମଣିଷ, ଭାରି ପର୍ସନାଲିଟି ଆଉ ଭାରି ସିରିୟସ୍ ଲୋକ, ତାଙ୍କର କରିବୁ। ମୁଁ ସେଠୁ ତାଙ୍କର ହଁ କହିଲି। ତାପରେ ସିଏ କ'ଣ କଲେ ନା, ମଝିରେ ଗୋଟେ ପ୍ରୋବ୍ଲେମ୍ ହେଲା, ଗୋଡ଼ ଟଣା ତ ଥାଏ ଟିକେ, ତ ପ୍ରୋବ୍ଲେମ୍ ହେଲା, ମୁଁ ଭାବିଲି ରାଗିଗଲି ଟିକେ। ତାପରେ ଦେଖିଲାକୁ ସିଏ ଆସିକି ଦେଖା କଲେ ଯେ କ'ଣ ପାଇଁ କଲନି।
ମୁଁ ସେଠୁ କହିଲି ଏୟା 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 ପ୍ରୋବ୍ଲେମ୍ ହେଲା। ତାପରେ ମୁଁ ଜାଣିପାରିଲି ସେ କଥା ଭିତରେ ଆମର ଟିକେ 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 ରଗାରଗି ହେଲା ହେଲା ହଁ ହେଲା ବେଳକୁ ମୁଁ ଜାଣିପାରିଲି ଲୋକଟା କେତେ ଡେଡିକେଟ୍।
ଟିକେ କଥା କଟାକଟି ହେଲା।
ମୁଁ ତ ଆକ୍ଟିଂକୁ ଭଲ ପାଏ, ମୁଁ ତ କାମକୁ ଭଲ ପାଏ। ମୁଁ ବି ଦେଖିଛି, ମାନେ ଆମର ହଷ୍ଟେଲରୁ ମୁଁ ତଳକୁ ଅନେଇଲାକୁ ଅଡ଼ିଟୋରିୟମ୍ ସାଇଡ଼୍ରେ ସିଏ ଗୋଟେ ଝୁଲାମୁଣି, ମାନେ କେହି ବାହା ହେବେନି, ମାନେ ସେଇ ଗେଟଅପ୍ରେ ଭଲ ପାଇବେନି କେବେ। ସେଠୁ ଗୋଟେ ପ୍ୟାଣ୍ଟରେ ଆଣ୍ଠୁ ଫାଣ୍ଠୁ ଫାଟି ଫୁଟି ଯାଇଥିବ, ଜ୍ୱର ହେଇଥିବ, ଘୋଡ଼ି ହେଇଥିବେ, ସିଗାରେଟ୍ ଚଟଣା ହେଉଥିବ, କିନ୍ତୁ ମୁଁ ତାଙ୍କ ଆକ୍ଟିଭିଟିଜରୁ ଦେଖେ ସିଏ ନାଟକକୁ ପିଇ ଯାଉଛନ୍ତି, ନାଟକ ତାଙ୍କର ଜୀବନ। ସେଇଟାକୁ ଦେଖିକି ସେ ଯେତେବେଳେ ତାଙ୍କ ଆଡ଼ୁ ଆକ୍ଚୁଆଲି ମୋତେ କହିଲେ, ନହେଲେ ମୋର ବହୁତ ଭଉଣୀ ଥିଲେ, ମୁଁ ବାହା ହେବା କଥା ବୋଧେ ଏପର୍ଯ୍ୟନ୍ତ ବୋଧେ ଚିନ୍ତା କରିନଥାନ୍ତି, ଏକଦମ ସତ।
ଏତେ ଶୀଘ୍ର ପ୍ରସ୍ତୁତ ନଥିଲେ। ଆଚ୍ଛା।
ସେଠୁ ମୁଁ କଷ୍ଟ ଦିଏନି କାହାକୁ, କିନ୍ତୁ ସେ ରାଗିବେ ଯେ ତାମାନେ ତୋର ଖାଲି ଇଚ୍ଛା ନଥିଲା, ମୋର ଇଚ୍ଛା ଅଛି। ନାଇଁ, ମୋର ଇଚ୍ଛା ହେଲା ପରବର୍ତ୍ତୀ ପର୍ଯ୍ୟାୟରେ, କିନ୍ତୁ ସେତେବେଳେ ଇଚ୍ଛା ନଥିଲା।
ହୁଁ।
ତ ସେଇଠୁ ତାପରେ ହଁ, ଏ ପ୍ରଶ୍ନ ଗୁଡି ମ୍ୟାଡ଼ାମଙ୍କର ଯେ ମଞ୍ଚ ହିଁ ପ୍ରକୃତରେ ସେଇଟା ବେଦୀ ବୋଲି ଭାବି ଦିଅନ୍ତୁ।
ଆରମ୍ଭରେ ଇଚ୍ଛା ନଥିଲା, ପରବର୍ତ୍ତୀ ସମୟରେ ସାର୍।
ସେଥିରେ ଗୋଟେ ଦୃଶ୍ୟ ଥିଲା ଯେ ଲାଷ୍ଟକୁ ଲଣ୍ଠନ ବନ୍ଦ କରିଦେଇକି, ଯେଉଁ ଅନ୍ଧାର କରିଦେଇକି, କମେଇ ଦେଇକି, ତ ବେଡ଼ସିଟ୍ ଘୋଡ଼ି ହେଇ ପଡ଼ିବେ ଦୁଇ ଜଣ।
ଆଜ୍ଞା, ଟିକେ ଆମେ ଅଟକେଇବୁ। ତାପରେ ସେ କ'ଣ ହେଇଥିଲା ଘଟଣାଟା ଜାଣିବେ? ଆପଣ କହୁଥିଲେ ତାପରେ ସେଇ ଲଣ୍ଠନ ଲିଭିଲା।
ହଁ, ତାପରେ ଲଣ୍ଠନ ଲିଭିଲା,
ମାନେ ଲଣ୍ଠନଟା କମେଇ ଦେଇକି ଆଉ ଶୋଇଯିବୁ ବେଡ଼ସିଟ୍ ଘୋଡ଼ି ହେଇକି ଦୁଇ ଜଣ ଯାକ।
ହୁଁ।
ମୋତେ ସତ କଥା, ମୁଁ ତ ଗାଁରୁ ଆସିଛି, ଆମେ ମାନେ
ବହୁତ ସୁନ୍ଦର ଗାଁ ଆପଣଙ୍କର, ମୁଁ ରଜରେ ଯାଇଥିଲି ଆପଣଙ୍କ ଗାଁକୁ।
ଆପଣ ଦୁଇ ଜଣ ଯାକ ଯାଇଥିଲେ, ମୋତେ ବହୁତ ଖୁସି ଲାଗିଲା।
ହୁଁ।
ଆଉ ଦେଖିଲେ ତ ଆମ ଗାଁର କଲଚରକୁ ମୁଁ ଆଉ କ'ଣ କହିବି। ମୁଁ ମୋ ମିଷ୍ଟରଙ୍କ କଥା, ମୋ କଥା କହିବା ପୂର୍ବରୁ ଧାଡ଼ି କହିବି ଗାଁ କଥା, କାରଣ ଗାଁରୁ ଆସିଲି ବୋଲି ସିନା ମିଷ୍ଟରଙ୍କ ସାଙ୍ଗେ ଦେଖା ହେଲା।
ଆଜ୍ଞା। ହୁଁ।
ମୋ ଗାଁ ସତରେ ମୁଁ ଛୋଟବେଳୁ ଦେଖେ ବହୁତ ଡ୍ରାମା ହୁଏ, ବହୁତ ପର୍ବପର୍ବାଣୀ, ଆଉ ଆମ ଭିତରେ ସେ ଏବେ ତ ଆଉ ନାହିଁ, ମାନେ କିଏ କାହା ଘରେ କେତେବେଳେ ସମୟ କଟିଯାଏ, ଦରକାର ପଡ଼ିଲେ ସେଇଠି ଶୋଇଯିବୁ, ତାଙ୍କ ଘରେ ଖାଇଦେବୁ, ଖୁଡ଼ି ଦାଦା ଘରେ ସେଇଠି ମାନେ ଦିନ କଟିଯିବ। ତ ଆମେ କିଛି ଫିଲ୍ କରୁନଥିଲୁ ଟୋଟାଲ ଗାଁଟା ଯେ ସେଇଟା ମୋ ଘର ନୁହେଁ ବୋଲି, କି ଆଉ ଜଣେ ଭାବୁନଥିଲା ସମିତାର ଘରଟା ମୋ ଘର ନୁହେଁ ବୋଲି, ଏଭଳିଆ ଥିଲା। ତା ଭିତରେ ବହୁତ ଡ୍ରାମା, ସବୁ ପାଲା, ଦାସକାଠିଆ, ଯେତିକି ଟ୍ରାଡିସନାଲ ଥିଏଟର ଛୋଟବେଳୁ ମୁଁ ସେଇଠୁ ଦେଖିଛି।
ଭାରି କଲଚର ଗାଁଟେ।
ଆଉ ଯେଉଁ ରଜ ସମସ୍ତେ ସେଠି ଭୁଲରେ କହିଲେ ବୋଧେ ଏଇଟା ପ୍ରଥମ କରିକି ଆପଣ ଦୁଇ ଜଣ ଯାଇଛନ୍ତି ପ୍ରଥମ କରିକି, କିନ୍ତୁ ଆମ ସମସ୍ତଙ୍କୁ ବାହାଘର ପରେ ଡକା ହେଇଛି ଏଇଟା ପ୍ରଥମ କରିକି, କିନ୍ତୁ ରଜ ଏମିତି ପାଳନ ହୁଏ ମୁଁ କେଉଁଠି ଦେଖିନି। ମୁଁ ଏବେ ବି ଯାଇପାରୁନି, କିନ୍ତୁ ମୁଁ ମନେ ପକାଏ ରଜ, କୁମାର ପୂର୍ଣ୍ଣିମା ଆଉ ଖୁଦୁରୁକୁଣୀ ଯେତେ ପର୍ବ, ସତ କଥା ସେ ଜିନିଷ ଆଉ କେଉଁଠି ମୁଁ ଦେଖିନି।
ପାଇବେନି।
ମୁଁ ମୋ ଗାଁ ବୋଲି ଟେକିକି କହୁନି, ପ୍ରକୃତରେ ସେମିତି ଅଛି କି ନାହିଁ। ତେଣୁ ବହୁତ ସୁନ୍ଦର ଗାଁଟେ।
ଆଜ୍ଞା। ତାପରେ ଆପଣଙ୍କର ସାର୍ଙ୍କ ସହିତ ସେଇଠି
ତାପରେ
ହଁ, ସାର୍ଙ୍କ ସହିତ କ'ଣ ସେଇ ଡ୍ରାମାରେ ଯେହେତୁ ପ୍ରକୃତରେ ନାଟକ ଏଣ୍ଡରେ ହେଉଛି ଆମେ ଘୋଡ଼େଇକି ଶୋଇପଡ଼ିବୁ, ମୋତେ ଡର ଲାଗିଲା, ମାନେ ମୁଁ ଶାଢ଼ୀ ବି ପିନ୍ଧି ଶିଖିନଥିଲି, ପୁଣି ଏମିତି ଯେଉଁ ଘୋଡ଼ି ହେଇ ପଡ଼ିବ ଦୁଇ ଜଣ, କ'ଣ ହେଲା, ମୁଁ କ'ଣ କ'ଣ ଭାବିକି ମୁଁ ସେ ଅନ୍ଧାର କମ୍ପ୍ଲିଟ୍ ହେଇଛି, ଲୋକ ଜାଣିବେନି ମୁଁ ଡିଷ୍ଟର୍ବ, ମୁଁ ସେଠୁ ପକେଇକି ସେ ବେଡ଼ସିଟ୍ ଏମିତି ଠେକି ଠେକି ଚାଲିଛି ପଡ଼ିଯିବି କାଳେ ବୋଲି।
ପ୍ରପୋଜ ହେଇଗଲା,
ତ ସେଇଟା ଗୋଟେ ଭାରି ମନେ ରହିଲା ଭଳିଆ କଥା। ଆଉ ଗୋଟେ ମେନ୍ କଥାଟେ କହୁଛି, ସେ ଯେତେବେଳେ ମୋତେ ଚାହିଁଲେ ଯେ ସେ ଏ ଯେଉଁ ସବୁ କ'ଣ ବର୍ତ୍ତମାନ ସମୟରେ ହଉ କି ଆଗ ସମୟରେ କେମିତି କିଏ କ'ଣ ଆପ୍ରୋଚ୍ କରନ୍ତି
ପ୍ରପୋଜ କରିବେ।
ପ୍ରପୋଜ
ମୁଁ ଜାଣିନି, କିନ୍ତୁ ସିଏ ତାଙ୍କର ଅଧିକାରରେ କହିଦେଇ ଚାଲିଲେ ଯେ ମୋତେ ଷ୍ଟଡି କରିବାକୁ ସମୟ ନାହିଁ, ମୋତେ କାମ କରିବାର ଅଛି, ଏଇ କାମ ପାଇଁ ମୁଁ ମରିଗଲିଣି, କେବଳ କାମକୁ ବାହା ହେଇଛି, ଆଉ କ'ଣ, ଆମେ କେହି କାହାକୁ ଷ୍ଟଡି କରିବାନି, ବହୁତ କଥା ରାଜ୍ୟ ପାଇଁ ମୋର କରିବାର ଅଛି, ତେଣୁ ସହଯୋଗର ଆବଶ୍ୟକତା।
ଏଇଆ।
ଏଇଆ ଥିଲା propose.
ଏଇଟା ହେଲା, ବୁଝିପାରିଲେ?
Sir salute sir.
ହେଲା
Sir, ବଢ଼ିଆ ବଢ଼ିଆ ପ୍ରପୋଜଟା ଆପଣ କରିଥିଲେ ସାର୍।
ହେଲା, ଏଇଟା ହେଲା ପର୍ପୋଜ। ତାପରେ
ଆପଣ ଏତେବେଳୁ କଣ ବୁଝିଲେ?
ମୁଁ ସେଇଠୁ କ'ଣ କଲି, ଡରିକି ମୋ ଉପର ଭଉଣୀକି ଫୋନ୍ କଲି, କାନ୍ଦିଲି, ଡାକିଲି, ମୁଁ କହିଲି ସେ ଲୋକଟା କ'ଣ ଏମିତି ସବୁ କହୁଛି ମୁଁ ବୁଝିପାରୁନି, ମୁଁ ବହୁତ ସାନ। ଆଉ ଭାଇକୁ ଡକେଇଲି, ଚିଠି ଦେଇକି ଏତେ ଖଣ୍ଡେ ଏମିତି ସେ ଲୋକଟା ଏମିତି ଏମିତି ସବୁ କହୁଛି, ଆଉ ସିଏ ସେଇଠୁ ମାନେ ମୁଁ ଜାଣିପାରୁଛି ଟିକେ ଟିକେ କଥାରୁ ଜାଣିପାରୁଛି, କାହିଁକିନା ମୋ ସାଙ୍ଗ ଫାଙ୍ଗ ଟିକେ ଟିକେ, ସପନେଶ୍ୱର ବୋଲି ମୋର ଗୋଟେ ସାଙ୍ଗ, ସେ ଟିକେ ଟିକେ କେମିତି କଥାବାର୍ତ୍ତା କରୁଛନ୍ତି ମୁଁ ଜାଣିପାରୁଛି, କିନ୍ତୁ ମୁଁ ଭାବିପାରୁନି କାହିଁକି ନା ମୁଁ ଭାବି, ମୋ ଉପରେ ବହୁତ ଭଉଣୀ ଅଛନ୍ତି
ସହଯୋଗ ଦରକାର ବୋଲି।
ଆଜ୍ଞା,
ମୋର, ସେ କଥା
ଆପଣ ସିଆଡ଼େ କାହିଁ ଭାବେ,
ନାନୀ ରାଜି ହେଇଗଲେ।
କାହିଁ। ହଁ, ତାପରେ ମୁଁ ଭାରି ଡରେ। ସଙ୍ଗୀତ ମହାବିଦ୍ୟାଳୟରେ ରିହର୍ସାଲ, ଟିଲୁ ଭାଇ ଫିଲୁ ଆମର ସବୁ ରିହର୍ସାଲ କରିଦଉ, ଯଦି କବାଟ ଦେଇଦେବେ ମୁଁ ଖାଲି ଠାକୁରଙ୍କୁ ଡାକୁଥିବି, ସାଡ଼େ ମେଟ୍ରୋନକୁ କହିଥିବି ଟିକେ ଆସିବେ, କିନ୍ତୁ ସେଠି ପୁରା ତାଉଁରେ ବସିଥିବି, ଡରୁ ନାହିଁ, ପ୍ରବଳ ଡର,
ଆଚ୍ଛା
କିନ୍ତୁ ଭିତରେ ଥକ ଥକ।
ପ୍ରବଳ ଡର। ଏମିତିକି ସୁଶାନ୍ତ ମଣି ଆମର, ସେ ଯେତେବେଳେ ସିରିଏଲ ମୋ ମନେ ଅଛି, କ'ଣ ମନେ ପଡ଼ୁନି, ଜ୍ୟୋତି ମୋ ସାଙ୍ଗରେ ଆକ୍ଟିଂ କରୁଥାଏ, ଛାଡ଼ ମନେ ପଡ଼ୁନି ସେ ସିରିଏଲଟା। ଭୋର 5ଟାରୁ ଗାଡ଼ି ଲାଗିବ, ମୁଁ ଭାବି ଭୋର 5ଟା ଯିବି, କିନ୍ତୁ ଆକ୍ଟିଂ କରିବାକୁ ଇଚ୍ଛା, 5ଟାରୁ ଯଦି କ'ଣ ପ୍ରୋବ୍ଲେମ୍ ହେବ ଡେଇଁ ପଡ଼ିବି କାର ଖୋଲିକି, ଆଉ ମାନେ ଏତେ ଡର ସେଥି ମାନେ ପ୍ରବଳ ଡର ମୋତେ ହେଲା।
ଆଜ୍ଞା।
କିନ୍ତୁ ମୁହଁ ଫୁଟାଣି ଯାହା ହଉ, ତା ଭିତରେ ଘରକୁ ଜଣେଇଲି। ତାପରେ ଭାଇ ମୋର ବହୁତ ଲାଇକ୍ କରିଗଲା ୟାକୁ, ତାପରେ ବାପା ମା ବି ସମସ୍ତେ ବହୁତ ଲାଇକ୍ କରିଗଲେ। ଲାଇକ୍ କରୁ କରୁ ୱେଟ୍ କରିକି ରହି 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 ଆଉ ସମସ୍ତଙ୍କର ସିନା ବାହାଘର ହେଲେ ମୋର ହବ, ଘରକୁ ସମସ୍ତେ ଯିବା ଆସିବା କଲେ। ତାପରେ ମୁଁ ଏଇ କରିବେନି ବୋଧେ ମାନେ।
ତଥାପି ବାହାଘର କେତେ ବର୍ଷ ହେଇଗଲାଣି?
ହଁ,
ନାଇଁ, ହେଲା କେମିତି ଫାଇନାଲି?
ଫାଇନାଲ ଶୁଣନ୍ତୁ ନା, ଫାଇନାଲି ଆକ୍ଚୁଆଲି ଘର ସାଇଡ଼ରୁ ସମସ୍ତେ ଇଣ୍ଟରେଷ୍ଟେଡ଼, ଯିବା ଆସିବା, ମୋ ଶାଶୁ ତାଙ୍କ ଘରୁ ସବୁ।
ଆପଣଙ୍କର ଆଗ କରିଦେଲେ,
କିନ୍ତୁ ଅଦ୍ଭୁତ ବାହାଘର ଆମର, କୋର୍ଟ ମ୍ୟାରେଜ, ଟଙ୍କାଏ ଖର୍ଚ୍ଚ କରିନୁ କାହାର।
ଆଚ୍ଛା, ବଢିଆ।
ବହୁତ ବଢିଆ। ତାପରେ ମାନେ ଡିକ୍ଲେୟାର ହେଲା ଦିଦି ମାନଙ୍କର ଆପଣଙ୍କର ସବୁ ବାହାଘର ସରିଲା ପରେ।
କେତେ ବର୍ଷ ବାହାଘର ହେଇଗଲାଣି?
ହଁ, ମୁଁ ସେମିତି ୱେଟ୍ କରିକି ରହିଲି।
ତାଙ୍କର ବାହାଘର ସରିଲା ପରେ ଆପଣଙ୍କର କୋର୍ଟ ମ୍ୟାରେଜ ହେଲା। ମ୍ୟାଡ଼ାମ, ବାହାଘର କେତେ ବର୍ଷ ହେଇଗଲାଣି?
ହଁ, ସେମିତି ଦୁଇ ଜଣଙ୍କର ବାହାଘର ତଥାପି ହେଇଗଲାଣି 20 25 25 ହବ।
ଏପର୍ଯ୍ୟନ୍ତ ସହଯୋଗ କରୁଛନ୍ତି, ବେଶୀ ଷ୍ଟଡି ତ କରିନାହାନ୍ତି।
ଏପର୍ଯ୍ୟନ୍ତ ଆପଣ ସହଯୋଗ।
ଆମେ ଦି ଜଣ ବର୍ତ୍ତମାନ ସୁଦ୍ଧା କେବଳ ଫିଲ୍ମ, ମୋ ଘରେ ନାଟକ ଚର୍ଚ୍ଚା। ମୁଁ ଯେତେବେଳେ ନୂଆ କରିକି ଆକ୍ଟିଂ, ଏଇ ଯେଉଁ ଦୂର ଦିଗନ୍ତ ଫିଲ୍ମରେ ଆକ୍ଟିଂ କରିବାକୁ ଗଲି, ମୋ ମିଷ୍ଟର ଏମିତି କରିବୁ ସେମିତି କରିବୁ, ଆଉ କଷ୍ଟ୍ୟୁମ୍ ଏଇଆ ହେଇଥିବା ଦରକାର, ସେୟା ହେଇଥିବ, ଲେଖିକି କାଗଜରେ ମୋର ପକେଇ ଦେଇଥିବେ ଯେ କେମିତି ପୁରା ତୁ ସେଇ ଚରିତ୍ର ହେଇଯିବୁ, ମୋର ଲେଖା ହେଇଥିବ।
ଆଚ୍ଛା
ଆଚ୍ଛା,
ତ ସେଇଟା ମୋର କୋଅପରେସନ୍। କିନ୍ତୁ ବର୍ତ୍ତମାନ ପ୍ରୋବ୍ଲେମ୍ ବହୁତ ହେଉଛି। କ'ଣ ପ୍ରୋବ୍ଲେମ୍ କହିଲେ, ମାନେ ସିଏ କୋଅପରେସନ୍ କରୁଛନ୍ତି, ସମସ୍ତେ କୋଅପରେଟ୍ କରୁଛନ୍ତି, ମୁଁ ନିଜେ ନିଜେ ଭାଗ କରିପାରୁନି। ମୋର କଲେଜ ତ ଗଲା ସବୁ ଟାଇମ୍ ସେଇଠି।
ଆଜ୍ଞା। ପୁଅ ଝିଅ କ'ଣ ମ୍ୟାଡ଼ାମ, କ'ଣ ପଢୁଛନ୍ତି, କ'ଣ ନାଁ ତାଙ୍କର?
ଆଉ ପୁଅ, ଗୋଟେ ପୁଅ, ନାଇନ୍ଥ କ୍ଲାସ୍ରେ ପଢ଼ୁଛି। ତା ନାଁ ଅଶେଷମାନ, ଡାକ ନାଁ ଲାଫି।
ଲାଫି, ବାহ ବଢ଼ିଆ ନାଁଟେ।
ଲାଫି ଛୋଟବେଳେ ବହୁତ ହସୁଥିଲା, ସେଥିପାଇଁ ତା ନାଁ ଲାଫି।
ହସିବେ, ଲାଫିଂ। ଆଉ
ଜୀବନରେ ଆପଣ ପ୍ରତ୍ୟେକଟି ସୋପାନରେ ଆପଣ ୱିନ୍ କରନ୍ତୁ। ଆପଣଙ୍କ ପାଇଁ ଅନେକ ଗୁଡ଼ିଏ ଅନେକ ଜଣ ମେସେଜ କରିଥିଲେ,
ପ୍ରତ୍ୟେକଟି ସମୟ।
ଆପଣଙ୍କ ପାଇଁ ମେସେଜ କରିଛନ୍ତି। ମ୍ୟାଡ଼ାମଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ, ମ୍ୟାଡ଼ାମ ଆଜି ଆସିଲେ। ପ୍ରିୟଙ୍କା ଯାଜପୁରରୁ ଲେଖିଛନ୍ତି ଏବଂ ସମିତା ମ୍ୟାଡ଼ାମଙ୍କ ସହ ମୁଁ ସଙ୍ଗୀତ ମହାବିଦ୍ୟାଳୟର ଜଣେ ଲେକ୍ଚରର, ହାଇ କହିବାର ଥିଲା ସମିତା ମ୍ୟାଡ଼ାମକୁ congratulation. Shweta Mohanty political science lecturer, ସେ ଲେଖିଛନ୍ତି ଏବଂ ଗୁଡ୍ ମର୍ଣ୍ଣିଂ ସହ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ମଧ୍ୟ ଦେଇଛନ୍ତି।
ହଁ ମ୍ୟାଡ଼ାମ, ଗୁଡ୍ ମର୍ଣ୍ଣିଂ।
ଆପଣଙ୍କ ପାଇଁ ଆହୁରି ଆଗକୁ ଯାଆନ୍ତୁ। ଜୟକୃଷ୍ଣ ଓଝା ମଧ୍ୟ ଲେଖୁଛନ୍ତି ଆପଣଙ୍କ ପାଇଁ।
Thank you. ମୋ ବୁଢ଼ୀ ମା।
ସୋ
ପ୍ରାୟ ଆମେ ସବୁ ମେସେଜ ପଢ଼ି ଦେଇଛୁ। ଆପଣଙ୍କ ପାଇଁ ତ ଆଉ ଗୋଟେ ଶୋ ଦରକାର, ଏ ଶୋ ଯଥେଷ୍ଟ ନୁହେଁ। ମ୍ୟାଡ଼ାମ୍ ଆସିଲେ, ସମୟ ଦେଲେ, ଆହୁରି ଅନେକ। ମୁଁ ତ ଆପଣଙ୍କର ଏମିତି ଅନେକ ଯେଉଁ ପାସ କଥା କହୁଥିଲି, ମୁଁ ସେ ଡ୍ରାମା ଦେଖିକି ବା ସେ ଟିଭିରେ ଦେଖି ମୁଁ ବହୁତ ବଡ଼ ଫ୍ୟାନ୍ ହେଇଯାଇଥିଲି। ଆଉ ମୁଁ ଚାହୁଁଥିଲି କି ମ୍ୟାଡ଼ାମ୍ କେବେ ଆସିବେ ମୋ ଶୋକୁ, ଆମେ ଟିକେ କଥା ହେବୁ।
Thank you, thank you.
And ଆମେ ଚାହିଁବୁ କି ଆପଣ ଆଉଥରେ ପୁଣି ଥରେ ଆକ୍ଟିଂକୁ ଫେରନ୍ତୁ।
Thank you very much Samita ଆପା,
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆପଣମାନଙ୍କୁ ଆଗେ ସରି ମାଗୁଛି, ମୁଁ ବହୁତ ଲେଟ୍ କଲି ଆପଣ ଡାକିବାରେ ଆସିବାରେ। ସତ କଥା ହେଉଛି ମୁଁ ଅପେକ୍ଷା କରିଥିଲି।
ଠିକ୍ ସମୟଟା ହେଇନଥିଲା,
ହଁ, ଛୁଟି, କଲେଜର ଛୁଟି ହେବ, ମୁଁ କାହାକୁ କଲେଜକୁ ଡିଷ୍ଟର୍ବ ନ କରିକି ମୁଁ ଆସିବି, ତେଣୁ ମୁଁ ଆସିବି, ସେଇଆ ହିଁ କରିଛି ଆପଣଙ୍କୁ ସେଥିପାଇଁ।
ଠିକ୍ ସମୟ ହେଇନଥିଲା, ବାସ୍ ସେଇଆ ହିଁ କରିଛନ୍ତି ଆପଣ। Thank you very much madam, ଆପଣ ଆସିଲେ, ବହୁତ ବହୁତ ଧନ୍ୟବାଦ।
ଟୋଟାଲ ନ୍ୟୁଜ୍ 7କୁ ମୋର ଧନ୍ୟବାଦ, ନମସ୍କାର, ଦର୍ଶକମାନଙ୍କୁ ମୋର ପ୍ରଣାମ।
ଆଜି ତ ଥିଲେ ଆମ ସହିତ ଡକ୍ଟର ସମିତା ରାଣୀ ମହାନ୍ତି। ଅନେକ ଅଭିନୟ ତାଙ୍କର ଦେଖିଛନ୍ତି। ଏମିତି କିଛି ଅତିଥିମାନଙ୍କୁ ଦେଖିବା ପାଇଁ ହେଲେ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା ଏବଂ ଆମକୁ ମଧ୍ୟ ଜଣାଉଥାନ୍ତୁ।
କେବଳ ନ୍ୟୁଜ୍ 7ରେ। Have a good day.
Bye bye.